ଦର୍ଶକ ବନ୍ଧୁ, ଆଜିର ଡିବେଟ୍ରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ଦେଇଛେ। ସବୁଠୁ ବଡ଼ ଖବର ଯାହା ଅଛି କି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ହୋଇଯାଇଛି। କାଲି ଶପଥ ପାଠ ବା ଶପଥ ପାଠର ଉତ୍ସବ ଅଛି, କିନ୍ତୁ ଓଡ଼ିଶାରେ ଆଜି ଡବଲ ଇଞ୍ଜିନ୍ ସରକାରରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ମଧ୍ୟ ଘୋଷଣା ହୋଇସାରିଛି। ଏ ବିଷୟରେ ନିଶ୍ଚିତ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି କି ମୋହନ ମାଝୀ ଯିଏ ଥିଲେ, କେନ୍ଦୁଝରର ଯିଏ ଥିଲେ ମୋହନ ମାଝୀ, ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଛି। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରରେ ମୁଖ୍ୟମନ୍ତ୍ରୀ ଚୟନରେ ସ୍ଥାନ ପାଇଛନ୍ତି ମୋହନ ମାଝୀ। କାଲି ଶପଥ ଗ୍ରହଣ ଉତ୍ସବ ହେବ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ମଧ୍ୟ ହେବେ। ଏ ବିଷୟରେ ନିଶ୍ଚିତ ଆଲୋଚନା କରିବା। ମୋ ସହିତ ଅଛନ୍ତି ସ୍ୱଦେଶ ବାବୁ ଅଛନ୍ତି, ଯଦି କହିବା ବିଜେଡ଼ିର ସକ୍ରିୟ କର୍ମୀ ଅଛନ୍ତି। ମୋ ସହିତ ସାର୍ ମଧ୍ୟ ଅଛନ୍ତି, ପଲିଟିକାଲ ଆନାଲିସିସ୍ ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଆଲୋଚନା କରିବା। ପ୍ରଥମେ ମୁଁ ଆସିବି ସ୍ୱଦେଶ ବାବୁ ଆପଣଙ୍କ ପାଖକୁ କି ଆମେ ଯେଉଁ କଥା ଆଲୋଚନା କରୁଥିଲେ, ବହୁତ ବର୍ଷର ଅନ୍ତ ଘଟିଛି, ଦୀର୍ଘ 24 ବର୍ଷ କଥା କହିବା, ଅନ୍ତ ଘଟିବା ପରେ ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଛି। ଆପଣଙ୍କ ସରକାର ଥିଲା ଦୀର୍ଘ 24 ବର୍ଷ, ଆପଣଙ୍କ ସରକାର ଇତି ଓଡ଼ିଶାକୁ ଶାସନ କରିଛି। 24 ବର୍ଷ ପରେ ଆଜି ଡବଲ ଇଞ୍ଜିନ୍ ସରକାର ଆସୁଛି ଓଡ଼ିଶାକୁ, କ'ଣ କହିବେ? ଡବଲ ଇଞ୍ଜିନ୍ ସରକାର କେତେ ସଫଳ ହେବ?
ମୁଁ ପ୍ରଥମେ ମୋର ନମସ୍କାର ଜଣାଉଛି ଦର୍ଶକ ବନ୍ଧୁଙ୍କୁ। ଆପଣ ଯେଉଁ ପଚାରିଲେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ଆମେ ତ ଗୋଟେ ସରକାର 24 ବର୍ଷ ଶାସନ କଲା ପରେ ଗୋଟେ ଡବଲ ଇଞ୍ଜିନ ସରକାର ଆସୁଛନ୍ତି ବୋଲି ଆପଣଙ୍କ ମତ। କିନ୍ତୁ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ ଆସିଲା, ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ଦଳ ଘୋଷଣା କଲେ,
ଭାରତୀୟ ଜନତା ପାର୍ଟି ଘୋଷଣା କରିଛନ୍ତି, ବିଜେପି।
ସରି, ଭାରତୀୟ ବିଜେପି ଯେଉଁ
ଆପଣଙ୍କ ଭାରତୀୟ ଜନତା ଦଳ ଆଉ ଘୋଷଣା କରିବାର ସମୟ ନାହିଁ, ସମୟ ସରିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଘୋଷଣା କରିଛନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ ଘୋଷଣା କଲେ, ତାହା କେତେ ଦୂର ଲୋକ ସମର୍ଥନ କରିବେ, ଗ୍ରହଣ କରିବେ, ତାହା ଆଗାମୀ ଦିନ କହିବ। କାହିଁକିନା ମୁଖ୍ୟମନ୍ତ୍ରୀଙ୍କୁ, ନା ମୁଖ୍ୟମନ୍ତ୍ରୀଙ୍କୁ, ତାପରେ ଦ୍ୱିତୀୟତଃ ହେଲା ଦଳକୁ।
କାହାକୁ ଗ୍ରହଣ କରିବେ ଲୋକ, ମୁଖ୍ୟମନ୍ତ୍ରୀଙ୍କୁ ନା ଦଳକୁ?
କାହିଁକିନା ଏଠି ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ ହେବ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଓଡ଼ିଶାର ଭୌଗୋଳିକ ପରିସ୍ଥିତି ମଧ୍ୟ ଚେଞ୍ଜ କରିଦେଇଛନ୍ତି। ଓଡ଼ିଶାରେ ଯାହା 2000 ପୂର୍ବରୁ ଥିଲା, 2000 ପରେ 24 ବର୍ଷରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଉନ୍ନତିରୁ ଉନ୍ନତି ହିଁ ସେ କରିଥିଲେ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଲୋକଙ୍କ ସାଙ୍ଗରେ ସେ ସବୁବେଳେ ଜଡ଼ିତ ଥିଲେ ଏବଂ ସେ ସବୁବେଳେ କହୁଥିଲେ ମୋର 4.5 କୋଟି ମୋର ପରିବାର। ଯଥାର୍ଥ କହିବାର ଯଥାର୍ଥ ହେଲା ପ୍ରତ୍ୟେକ ଗରିବ ଲୋକଙ୍କୁ କିଭଳି ଭାବରେ ସେ କେଉଁ ଯୋଜନାରେ ସଫଳ ହେବେ, କେଉଁ ଯୋଜନାରେ ଆଗକୁ ଯିବେ, କେଉଁ ଯୋଜନାରେ ଗୋଟେ ଗରିବ ଲୋକ ତା ପରିବାର ଚଳାଇ ପାରିବ, କେଉଁ ଯୋଜନାରେ ଜଣେ ଘର କରିପାରିବ, କେଉଁ ଯୋଜନାରେ ସେ ତାର ପରିବାର ପିଲାଟି ପାଠ ପଢ଼ିବ, ସିଏ ସବୁ କିଛି ଜିନିଷ ସିଏ କରି ଆସିଥିଲେ ଆଜି ପର୍ଯ୍ୟନ୍ତ। ଗୋଟିଏ ଉଦାହରଣ ଦେଉଛି, ଗୋଟେ ପିଲାଟେ ଆଗରୁ ପାଠ ପଢ଼ିବାକୁ ଗଲେ ଗୋଟେ ସାଇକେଲଟି ବି ପାଉନଥିଲା, ତା ବାପାକୁ କହୁଥିଲା କି କେଉଁଠୁ କହୁଥିଲା, କେହି ସାହାଯ୍ୟ କରୁନଥିଲେ। ପ୍ରଥମ ମୁଖ୍ୟମନ୍ତ୍ରୀ ଯାଇକି ନବୀନ ପଟ୍ଟନାୟକ ସପ୍ତମ ଅଷ୍ଟମ ଶ୍ରେଣୀ ପରଠୁ ସେ ଗୋଟେ ପିଲାଙ୍କୁ, ଗରିବ ପିଲାଙ୍କୁ ସାଇକେଲ ପ୍ରଦାନ କରୁଥିଲେ, କିଭଳି ଭାବରେ ସ୍କୁଲ ପହଞ୍ଚିବେ, ସ୍କୁଲରେ ପାଠ ପଢ଼ିବେ, ଭଲ ଭାବରେ ଘରକୁ ଫେରିବେ। ଯେହେତୁ ଦୂରତା ଯଦି ଥିଲା କିଛି ସ୍କୁଲର, ଚାଲିକି ଯିବା ଆସିବା ତା ବହୁତ କିଛି ସେମାନେ।
କାହିଁ ଏସବୁ କ'ଣ ଡବଲ ଇଞ୍ଜିନ୍ ସରକାର କରିପାରିବନି? ବିକାଶମୂଳକ କାର୍ଯ୍ୟ ଡବଲ ଇଞ୍ଜିନ୍ ସରକାର କରିପାରିବନି?
ଆମେ ତ 24 ବର୍ଷ ଭିତରେ ଦେଖିନଥିଲୁ ବିକାଶମୂଳକ କାର୍ଯ୍ୟ, କିନ୍ତୁ ଆଜି ଯେଉଁ
ଆପଣ କେମିତି ଦେଖିବେ? 24 ବର୍ଷ ଭିତରେ ଶାସନ ଦଳରେ ନଥିଲେ।
ନଥିଲେ, ତେଣୁ ଏବେ ଆସିଲେ। କିନ୍ତୁ ଆମେ ତାଙ୍କୁ ଅପେକ୍ଷା କରିବୁ କ'ଣ ହେଉଛି ନ ହେଉଛି। କାହିଁକିନା ଆମର ସରକାର ଯିବାର 2 ଦିନ ହେଇନି, ଯିଏ ଥିଲେ ଭାରତୀୟ ଜନତା ପାର୍ଟିର ସଭାପତି, ସିଏ କହିଲେ ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଯିବ। ବିଏସ୍କେୱାଇ କାର୍ଡ଼ ଯେଉଁଟା ନବୀନ ବାବୁ ଦେଇଥିଲେ, ଭାରତ କ'ଣ ପୃଥିବୀରେ ଏଭଳି କାର୍ଡ଼ କେଉଁଠି ନାହିଁ। ପ୍ରଥମ 10 ଲକ୍ଷ ଜଣେ ମହିଳାଙ୍କୁ ଦେଉଥିଲେ ଏବଂ 5 ଲକ୍ଷ ଜଣେ ଜେଣ୍ଟସକୁ ଦେଉଥିଲେ, ଯେଉଁଟାକି ଗୋଟେ ସାଧାରଣ ଗରିବ ପରିବାରଟେ, ଗରିବ ଲୋକଟେ ମେଡ଼ିକାଲ ଯିବା ପାଇଁ ଡରୁନଥିଲା। ଆଉ ଯଦି ଆଜି କେଉଁ ଡାକ୍ତର କହୁଥିଲେ 4.5 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଖର୍ଚ୍ଚ ହେବ, ତମେ ସେ ଲୋକଟି ହତୋତ୍ସାହ ହେଇ ପଡ଼ିଯାଇ ଶେଷରେ।
ବିଏସ୍କେୱାଇ ଆପଣଙ୍କ ମତାମତ ହିସାବରେ ବିକାଶମୂଳକ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ଭିତରେ ଇଏ ଗୋଟେ ବଡ଼ ଭୂମିକା ତୁଲାଉଥିଲା ବିଏସ୍କେ। ମୁଁ ଫେରିବି ଅଭିଜିତ ବାବୁ ଆପଣଙ୍କ ପାଖକୁ, ଯିଏକି ପଲିଟିକାଲ ଆଙ୍ଗେଲକୁ ଦେଖିକି ଆପଣଙ୍କ ଆନ୍ସର ମଧ୍ୟ ଆମେ ଚାହିଁବୁ କି ଆପଣ ଜଣେ ପଲିଟିକାଲ ଆନାଲିସିସ୍ କି ଯେଉଁଭଳି ଭାବେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିବ, ଆଗରୁ ନବୀନ ସରକାରରେ ଯାହା ବିକାଶ ହେଇଥିଲା, ବିକାଶ ଭୂମିକି କାର୍ଯ୍ୟ ହୋଇଥିଲା, ଯାହା ମଧ୍ୟ କହୁଥିଲେ ସାର୍, ଏବେ ଯେଉଁ ଡବଲ ଇଞ୍ଜିନ ସରକାର ହେବ, ଇଏ ଫଳପ୍ରଦ ହେବ କି ଓଡ଼ିଶାରେ?
ନମସ୍କାର। ମୁଁ ସର୍ବପ୍ରଥମେ ମୋର ଦର୍ଶକ ବନ୍ଧୁଙ୍କୁ ଅଭିବାଦନ ଜଣାଉଛି। ଆମେ ଗୋଟେ ନୂତନ ସରକାର ପାଇଛୁ, ତାଙ୍କୁ ସୁଯୋଗ ଦେବୁ, ସମୟ ଦେବୁ, ଆମେ ଦେଖିବୁ ସିଏ କ'ଣ କରୁଛନ୍ତି। କାହିଁକିନା ଆପଣ ଗୋଟେ ଜିନିଷକୁ ସୁଯୋଗ ନ ଦେବା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ତାଙ୍କର ଦକ୍ଷତା କେତେ। ଆମେ ନବୀନ ବାବୁଙ୍କର ଦକ୍ଷତା ବିଗତ 24 ବର୍ଷରୁ ଉର୍ଦ୍ଧ୍ୱ କାଳ ସମୟ ଆମେ ଦେଖି ଆସିଛୁ। ତାଙ୍କର କାର୍ଯ୍ୟକାଳ ସମୟରେ ନିଶ୍ଚୟ ଓଡ଼ିଶାର ବିଶେଷ ବିକାଶ ହେଇଛି, ଏଟାକୁ ଆମେ ଅସ୍ୱୀକାର କରିପାରିବୁନୁ। ବହୁତ ଭାବରେ, ବହୁତ ଦୃଷ୍ଟିରୁ, ବହୁତ ଆଙ୍ଗେଲରୁ ଓଡ଼ିଶାରେ ପରିବର୍ତ୍ତନ ଆସିଛି। କିନ୍ତୁ ଆପଣ ନୂତନ ପରିବର୍ତ୍ତନର ବି ଆହ୍ୱାନ ରହିଛି, ନୂତନ ପରିବର୍ତ୍ତନର ଆବଶ୍ୟକ ବି ରହିଛି। ଦେଖନ୍ତୁ, ଯଦି 24 ବର୍ଷରୁ ଉର୍ଦ୍ଧ୍ୱ କାଳ ସମୟରେ ଯଦି ଭୋଟର ସନ୍ତୁଷ୍ଟ ଥିଲେ, ତାହେଲେ ସେ କ'ଣ ପାଇଁ ଗୋଟେ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ଗୋଟେ ସ୍କୋପ୍ ଦେଲେ ବା କ'ଣ ପାଇଁ ସେମାନେ ନେତୃତ୍ୱ ପରିବର୍ତ୍ତନ କଲେ? ଯାହା ଦିଆଯାଉଥିଲା ସରକାରଙ୍କ ତରଫରୁ, ଯେଉଁ ପ୍ରକାର ଯୋଜନାମାନ ସବୁ କାର୍ଯ୍ୟାନ୍ୱୟନ ହେଉଥିଲା, ସେ ସମସ୍ତକୁ ଯଦି ରାଜ୍ୟବାସୀ ସେଇ ଅନୁସାରେ ଗ୍ରହଣ କରିଥିଲେ ଆଉ ସେମାନେ ବି ଯଦି ତାକୁ ସେଇଥିରେ ସନ୍ତୁଷ୍ଟ ଥିଲେ, ତାହେଲେ କ'ଣ ପାଇଁ ଏ ସରକାର ବଦଳିବା ଯାଏ ସ୍ଥିତି ଗଲା? ତା ମାନେ ଲୋକଙ୍କର ଆକାଂକ୍ଷା କେଉଁଠି ନା କେଉଁଠି ବଢ଼ିଛି। ଦ୍ୱିତୀୟ ପ୍ରଶ୍ନ, ବିଏସ୍କେୱାଇ କାର୍ଡ଼ କଥା ଆପଣ କହୁଛନ୍ତି। ବିଏସ୍କେୱାଇ କାର୍ଡ଼ରେ ମୁଁ ଆପଣଙ୍କୁ କ୍ଲିୟର କରିଦିଏ। ବିଏସ୍କେୱାଇ କାର୍ଡ଼ ଏକ ଯୋଜନା, ରାଜ୍ୟ ସରକାରଙ୍କର ଏକ ଯୋଜନା, କିନ୍ତୁ ୟାକୁ ଇନ୍ସୁରାନ୍ସ କମ୍ପାନୀ ହିଁ ୟାର ପଇସା ଅର୍ଥ ପଇଠ କରୁଥିଲେ। ରାଜ୍ୟ ସରକାର କୌଣସି ଭାବରେ ଅର୍ଥ ପଇଠ କରୁନଥିଲେ। ରାଜ୍ୟ ସରକାର କେବଳ ହୁଏତ ଆପଣଙ୍କର ଯେଉଁ ପ୍ରିମିୟମ ପାର୍ଟଟା ଅର୍ଥ ପଇଠ କରୁଥିଲେ, କିନ୍ତୁ ଏଇଟା ଆପଣଙ୍କର ଦୁଇଟି ତିନୋଟି ଇନ୍ସୁରାନ୍ସ କମ୍ପାନୀଙ୍କୁ ଏଇଟା ଦିଆଯାଇଛି। ସେମାନେ ତା ପରବର୍ତ୍ତୀ କାଳରେ ଯେମିତି ଆପଣ ଷ୍ଟାର ଇନ୍ସୁରାନ୍ସ ଫିନ୍ସୁରାନ୍ସ, ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ ଅଛି, ଯେଉଁମାନେ ହୁଏତ ଆପଣଙ୍କର ପ୍ରିମିୟମ ନେଇକିନା ଆପଣଙ୍କର ଲୋକଙ୍କର ସେବା ବା ଲୋକଙ୍କର ଯେଉଁ ପ୍ରକାରର ମେଡ଼ିକାଲ ଫ୍ୟାସିଲିଟିସ୍ ଗୁଡ଼ାକ ସେମାନେ ଯୋଗାଇ ଦିଅନ୍ତି। ଇଏ ଗୋଟେ ସେଇ ପଥର ସ୍କିମ୍। କିନ୍ତୁ ଏଇଥିରେ ବି ଆପଣଙ୍କର ଦୁଇଟା ନା ତିନୋଟି, ଯେତେ ଦୂର ମୋ ପାଖରେ ଖବର ଅଛି, ଦୁଇଟି ନା ତିନୋଟି କମ୍ପାନୀ ଅଛନ୍ତି, ଇନ୍ସୁରାନ୍ସ କମ୍ପାନୀ ଜଡ଼ିତ ଅଛନ୍ତି। ସେମାନେ ଏ ସେବାର ଯେଉଁ ପଇସାଟା ହେଉଥିଲା, ସେ ପଇସାଟା ବା ସେ ଅର୍ଥରାଶି ସେମାନେ ପଇଠ କରୁଥିଲେ। ତୃତୀୟ କଥା, ଆପଣ ଜଷ୍ଟ ସଦସ୍ୟ ବାବୁ ଜଷ୍ଟ କହିଲେ ଏଇ କଥାଟା ଯେ ଆପଣଙ୍କର ତାଙ୍କର 10 ଲକ୍ଷ ଟଙ୍କା ଦିଆଯାଉଥିଲା ମହିଳାଙ୍କୁ ଆଉ 5 ଲକ୍ଷ ଟଙ୍କା ଦିଆଯାଉଥିଲା ପୁରୁଷଙ୍କୁ ତାଙ୍କର ଟ୍ରିଟମେଣ୍ଟ ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହିଦିଏ, ଟୋଟାଲଟା 10 ଲକ୍ଷ ଥିଲା। ଯଦି ଆପଣ ଯିବେ ତାହେଲେ ଟୋଟାଲ 10 ଲକ୍ଷ, ପୁରୁଷଙ୍କ ପାଇଁ ସେଥିରେ 5 ଲକ୍ଷ, କିନ୍ତୁ ଯଦି ଆପଣଙ୍କର ମହିଳା ହେଉଥିଲେ ତାହେଲେ 10 ଲକ୍ଷ, ମାନେ ଟୋଟାଲ ଆଫ୍ଟର ଅଲ୍ 10 ଲକ୍ଷ ରହୁଥିଲା କାର୍ଡ଼ର ଲିମିଟେସନ୍। ଆପଣ ଆଉ ଗୋଟେ ଜିନିଷ ଦେଖିପାରିବେ ଏଠି, ଆପଣ ବିଏସ୍କେୱାଇ କାର୍ଡ଼ଟାର ଆପଣଙ୍କର ଯେଉଁ ପ୍ରକାର ଭାବରେ ଗୋଟେ ଆସିଲା, ସାଙ୍ଗେ ସାଙ୍ଗେ ସରକାର ବଦଳିବା, ଯେମିତି ସରକାର ଆପଣଙ୍କର ନେତୃତ୍ୱ ପରିବର୍ତ୍ତନ ହେଲା, ଗୋଟେ ଲୋକଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ପ୍ରୟାସ କରାଗଲା, ଚେଷ୍ଟା କରାଗଲା ଯେ ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଯିବ। କିଛି ମେଡ଼ିକାଲ ବି ପ୍ରକୃତରେ ଗ୍ରହଣ କଲେନି କାର୍ଡ଼କୁ, କାହିଁକିନା ତାଙ୍କର କହିବାର ଥିଲା ସରକାର ପରିବର୍ତ୍ତନ ହେଇଗଲା, ଏହି ସମୟରେ ଟ୍ରିଟମେଣ୍ଟ ହେଲେ ସେ ପଇସାଟା କିଏ ଦେବ, କ'ଣ ଦେବ? ଯେଉଁଥିପାଇଁ ହୁଏତ ମୁଖ୍ୟ ଶାସନ ସଚିବକୁ ତାଙ୍କୁ କହିବାକୁ ପଡ଼ିଲା, ସିଏ ଆସିଲେ ଆଉ ତାଙ୍କୁ କହିବାକୁ ପଡ଼ିଲା, ଗଭର୍ଣ୍ଣରଙ୍କୁ ବି ୟା ଭିତରେ ହସ୍ତକ୍ଷେପ କରିକିନା କହିବାକୁ ପଡ଼ିଲା ଯେ ନାଇଁ, ଏ ପଇସା ସରକାର ବହନ କରିବେ। ତୃତୀୟ କଥା, ଆପଣଙ୍କର ଆଉ ଗୋଟେ କଥା ରହିଲା, ଆପଣ କହିଲେ ଯେ ବିଏସ୍କେୱାଇ କାର୍ଡ଼, ବିଏସ୍କେୱାଇ କାର୍ଡ଼ ପରେ ଯଦି ଆପଣ ଦେଖିବେ, ଆପଣ ଆୟୁଷ୍ମାନ କାର୍ଡ଼କୁ ବି ଗୋଟେ ଦେଖିପାରିବେ, କାହିଁକିନା କେନ୍ଦ୍ରରେ ବି ଏ ଯୋଜନା ବି ଲାଗୁ କରାଯାଇଛି। କେନ୍ଦ୍ରରେ ବି ବହୁତ ଜାଗାରେ ଏ ଜିନିଷ ହେଉଥିଲା, ଏବେ ବି ହୁଏତ ଜାରି ରହିଛି। ଆଉ ସେଇଟା ବି ବୋଧେ ଆସ୍ତେ ଆସ୍ତେ ଆପଣଙ୍କର ବିଭିନ୍ନ ଜାଗାରେ ଲୋକମାନେ ଆପ୍ଲାଇ କରିକିନା ଏବେ ବି ପାଇପାରୁଛନ୍ତି। ସିଧାସଳଖ ଆପଣଙ୍କର ନେଟ୍ ମାଧ୍ୟମରେ ଆପ୍ଲାଇ କରିକିନା ସିଧାସଳଖ ମିଳିପାରୁଛି। ସିଏସ୍ସି ସେଣ୍ଟର ମାନଙ୍କରେ ଯେଉଁ ରହିଛି, ଜନସେବା କେନ୍ଦ୍ର ମାନଙ୍କରେ ଲୋକ ଆପ୍ଲାଇ କରିକିନା ବହୁତ ଜାଗାରେ ଲୋକ ନେଲେଣି ବି ଆୟୁଷ୍ମାନ କାର୍ଡ଼। ଆୟୁଷ୍ମାନ କାର୍ଡ଼ର ଯୋଜନା ବି ଭଲ।
ଆୟୁଷ୍ମାନ କାର୍ଡ଼ର ମଧ୍ୟ ସମାନ ଯଦି କହିବା ବିଏସ୍କେ କାର୍ଡ଼ର ଯେଉଁ ଟ୍ରିଟମେଣ୍ଟ ହେଉଥିଲା।
ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ, ଛୋଟ ଜିନିଷ ଆପଣଙ୍କୁ ଗୋଟେ କ୍ଲିୟର କରିଦିଏ। ବିଏସ୍କେୱାଇ କାର୍ଡ଼ ଯେତେ ଦୂର ଆମେ ଜାଣିଛୁ, ସେଟା ରାଜ୍ୟ ମଧ୍ୟରେ ସୀମିତ ରହୁଥିଲା। ଆପଣଙ୍କର ଯଦି ଜଣେ ରାଜ୍ୟବାସୀ ଜଣେ ବାହାରକୁ ଯାଇଛନ୍ତି, ହଠାତ୍ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେଲା, ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଲେ, ତାଙ୍କୁ ହୁଏତ ସେଠି ବିଏସ୍କେୱାଇ କାର୍ଡ଼ଟା ହୁଏତ କୌଣସି ମେଡ଼ିକାଲରେ ଆକ୍ସେପ୍ଟ ହେଉନଥିଲା ବା ସେ କ୍ଷେତ୍ରରେ ଗୋଟେ ଟିକେ ସମସ୍ୟା ରହୁଥିଲା। କିନ୍ତୁ ଏବେ ଯଦି ଆୟୁଷ୍ମାନ କାର୍ଡ଼ ହେବ, ସେଟା ସାରା ଭାରତବର୍ଷରେ ସେଟା ଲାଗୁ ହେବ। ଆଉ ଭାରତବର୍ଷରେ ଆପଣ ଯଦି ଜଣେ ଓଡ଼ିଆ ହେଇକିନା ଆପଣ ଯଦି ଭାରତବର୍ଷର କୌଣସି ସ୍ଥାନରେ ଅଛନ୍ତି,
ସ୍ୱଦେଶ ବାବୁ କିଛି ଆପଣଙ୍କୁ କାଉଣ୍ଟର ରିପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିଛି କହିବା ପାଇଁ ଚାହୁଁଛନ୍ତି ସ୍ୱଦେଶ ବାବୁ ଆପଣଙ୍କ ମତାମତ ଉପରେ?
ନାଇଁ, ନିଶ୍ଚିନ୍ତ ମୁଁ କହିବି। ଆପଣ ଯେଉଁ କହିଲେ ବିଏସ୍କେୱାଇ କାର୍ଡ଼ ଭାରତରେ, ମୁଁ ଆପଣଙ୍କୁ ମିନିମମ୍ କହିବି ବହୁତ ଷ୍ଟେଟ୍ରେ କିଛି ହସ୍ପିଟାଲକୁ ବିଏସ୍କେୱାଇ କାର୍ଡ଼ ଭାରତର ଯେକୌଣସି ଓଡ଼ିଆ ଲୋକ ଗଲେ ମଧ୍ୟ ତା ଦେହରେ ଉପକୃତ ହେବ ବୋଲି ବ୍ୟବସ୍ଥା କରାଯାଇଥିଲା।
ସ୍ୱଦେଶ ବାବୁ, ଆୟୁଷ୍ମାନ ଭାରତ ଯୋଜନାରେ ସବୁ ଲୋକମାନେ ମଧ୍ୟ ଟ୍ରିଟମେଣ୍ଟ ହେଇପାରୁଛନ୍ତି।
ନମ୍ବର ୱାନ୍ କି
ଏହାର ଗୋଟେ ବିକଳ୍ପ ବିଏସ୍କେୱାଇ କାର୍ଡ଼ର ଗୋଟେ ବିକଳ୍ପ ଆୟୁଷ୍ମାନ ଯୋଜନା ହେଇପାରିବ କାହିଁକି?
ନା ହେଇପାରିବ ନାହିଁ, କାରଣ ଆୟୁଷ୍ମାନ ଯୋଜନାରେ ହେଲା 5 ଲକ୍ଷ ଟଙ୍କା, That two ଆଗ ଆପଣ ପଇସା ଖର୍ଚ୍ଚ କରିବେ, ଦେନ୍ ଇନ୍ସୁରାନ୍ସ ଆପ୍ଲାଏ କଲା ପରେ।
ଆପଣ ଏକଥା ହୁଏତ ଜାଣି ରଖିଥିବେ କି ଯେତେବେଳେ ବିଏସ୍କେୱାଇ କାର୍ଡ଼ରେ ବଡ଼ ବଡ଼ ଅପରେସନ୍ ସର୍ଜରୀ କଥା ଆସୁଥିଲା, ବିଏସ୍କେୱାଇ କାର୍ଡ଼ରେ ଯାହା ଲିମିଟେସନ୍ ଥିଲା, ତା ପରବର୍ତ୍ତୀ ସମୟରେ ହସ୍ପିଟାଲର ଯେଉଁ କର୍ମଚାରୀମାନେ ଅଛନ୍ତି, ହସ୍ପିଟାଲର ଯେଉଁ ଡାଇରେକ୍ଟରମାନେ ଅଛନ୍ତି, ସେମାନେ ଗ୍ରହଣ କରୁନଥିଲେ। ଆୟୁଷ୍ମାନ ଯୋଜନାରେ ସିଧାସଳଖ ଯେତେ ବଡ଼ ସମସ୍ୟା ଘଟିଲେ, ଯେଡ଼େ ବଡ଼ ଅପରେସନ୍ ଘଟିଲେ ମଧ୍ୟ ଗ୍ରହଣ କରାଯିବ ବୋଲି ଏକଥା ଡାଇରେକ୍ଟରୀ ମଧ୍ୟ କୁହାଯାଇଛି।
ମୁଁ ଆଜି କହୁଛି, ବିଏସ୍କେୱାଇ କାର୍ଡ଼ରେ ମୁଁ ମିନିମମ୍ 30ରୁ 40 ଜଣଙ୍କୁ ଟ୍ରିଟମେଣ୍ଟ କରେଇଛି। କାହାର 3.5 ଲକ୍ଷ, କାହାର 4.5 ଲକ୍ଷ, କାହାର 7.5 ଲକ୍ଷ, କାହାର 8.5 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କୁ ସେ ପଇସା ଦେଇଛନ୍ତି ଏବଂ କାମ ହେଇଛି ଏବଂ ଲୋକ ବଞ୍ଚିକି ଆସିଛନ୍ତି। ମୁଁ କାଲିକା କଥା କହୁଛି, ମୋତେ ଜଣେ ଲୋକ, ଗରିବ ଲୋକଟେ ଆସି ପହଞ୍ଚିଲା, ତାର ଗୋଟେ ଦରକାର ଥିଲା ଗୋଟେ ଅପରେସନ୍ ପାଇଁ, ପରଦିନ ଯାଇଥିଲା, ତାକୁ ଜୈନିକ ହସ୍ପିଟାଲ ଫେରେଇ ଦେଲେ, କହିଲେ ଅବିକା ଆମେ ବିଏସ୍କେୱାଇ କାର୍ଡ଼ ନେବୁ ନାହିଁ। ଏଇଟା ଏବଂ ଭାରତୀୟ ଜନତା ଦଳର ପ୍ରେସିଡେଣ୍ଟ ଏବଂ ସମସ୍ତ ଟିଭିରେ କହିଲେ ଯେ ବିଏସ୍କେୱାଇ କାର୍ଡ଼ ବନ୍ଦ କରାଯିବ, ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ ଲଗାଯିବ। ଆୟୁଷ୍ମାନ କାର୍ଡ଼ର ଭ୍ୟାଲିଡ ପଇସା ହେଲା 5 ଲକ୍ଷ। ବିଏସ୍କେୱାଇ କାର୍ଡ଼ର ମୁଁ ଯଦିଓ ଟିକେ ଡିଫର କରୁଛି ନା, ଗୋଟେ ଯେ ମହିଳାଙ୍କୁ 10 ଲକ୍ଷ ଦିଆଯାଉଥିଲା, ଜଣେ ସ୍ୱାବଲମ୍ବୀ ଜେଣ୍ଟସକୁ 5 ଲକ୍ଷ ଟଙ୍କା ଦିଆଯାଉଥିଲା।
ତେବେ ଏବେ ବିକାଶ କଥା ଯେଉଁ ଉଠୁଛି, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଆସୁଛି, ଆପଣ ଯେମିତି ବିଏସ୍କେୱାଇ କାର୍ଡ଼ କଥା କହୁଥିଲେ, ଏବେ ଯେଉଁଭଳି ଡବଲ ଇଞ୍ଜିନ ସରକାର ଆଗକୁ ଆସୁଛି, ଓଡ଼ିଶାରେ ବିକାଶ ନବୀନ ସରକାରଙ୍କ ଭଳି ହୋଇପାରିବ ନା ନାହିଁ?
ନାଇଁ, ମୁଁ ତ ଆଦେହରେ ଆପଣଙ୍କୁ ଗୋଟେ କଥା କହିବି, ଭାରତବର୍ଷରେ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି କି ନବୀନ ବାବୁଙ୍କ ଭଳିଆ ବିକାଶ ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ।
ଆଉ ତାହେଲେ ଜନାଦେଶ କାହିଁକି ଭାରତୀୟ ଜନତା ପାର୍ଟି ଆଡ଼କୁ ଆସିଲା? ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ ନାହାନ୍ତି, ଜନାଦେଶ କାହିଁକି ଆସିଲା ଭାରତୀୟ ଜନତା ପାର୍ଟିକୁ?
ଯେହେତୁ ସେଇଟା ତ ଶୁଣନ୍ତୁ, 24 ବର୍ଷ ଶାସନ ପରେ କିଛି ଲୋକଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଆସିକିରି ବୁଝେଇ ଦେଇ ଗଲେ ଯେ ଜଣେ ତାମିଲ ଏଠି ନେଇଯିବ ଓଡ଼ିଶାକୁ, ଜଣେ ତାମିଲ ଏଠି ପୁରୀ ଚାବିକି ନେଇ ପଳେଇବ ଏବଂ ଓଡ଼ିଶାରୁ ସବୁ ନେଇ ପଳେଇବ। ତେଣୁ ଯେହେତୁ ଏଇଭଳି ଜିନିଷ ଗୋଟେ ମିଛ, ମିଥ୍ୟା, ଭ୍ରାନ୍ତ, ମିଥ୍ୟା କଥା କହି କିଛି ଲୋକଙ୍କୁ ଏହା ପ୍ରଭାବିତ କରିଗଲା। କିନ୍ତୁ
କ'ଣ ପ୍ରଭାବିତ କଲେ? ଓଡ଼ିଶାରେ ରତ୍ନଭଣ୍ଡାର ଚାବି ହଜିବା କଥା, ଏ କଥା ପ୍ରଭାବିତ କଲେ, ଏ ସତ ନୁହେଁ?
ରତ୍ନଭଣ୍ଡାର ଚାବି ହଜିଛି ବୋଲି ଆପଣ ନାଇଁ,
ହଜିଗଲା। ଇଏ ଛୋଟ ଛୋଟ ପିଲାଙ୍କ ଡ୍ର ଚାବି ଥିଲା, ରତ୍ନଭଣ୍ଡାର ଚାବି ହଜିଗଲା।
ରତ୍ନଭଣ୍ଡାର ଚାବି
ଅଭିଜିତ ବାବୁ, ଟିକେ ସର୍ଟ ଟାଇମ୍ ପାଇଁ ମଧ୍ୟ ଆପଣଙ୍କ ଉତ୍ତର ଚାହିଁବି କି ରତ୍ନଭଣ୍ଡାର ଚାବି ଗୋଟେ ଛୋଟ ଚାବି ଥିଲା, ହଜିଗଲା।
ନାଇଁ, ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ସେଟା ପ୍ରକୃତରେ ଏଇଟା ଗୋଟେ ବହୁମୂଲ୍ୟ, ମାନେ ଗୋଟେ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଥିଲା। ଲୋକଙ୍କ ଭିତରେ ବହୁତ ଦିନରୁ ଏ ଆକ୍ରୋଶ ବି ରହିଥିଲା ଯେ ରତ୍ନଭଣ୍ଡାର, କାହିଁକିନା ଆପଣ ଦେଖନ୍ତୁ, ଓଡ଼ିଶାବାସୀ ସବୁ ଜିନିଷ ବରଦାସ୍ତ କରିବେ, ସବୁ ଜିନିଷ ସହିବେ, ସେ ଜଗନ୍ନାଥ ସମ୍ବନ୍ଧିତ କୌଣସି ବିଷୟ ଉପରେ ଯଦି ଆପଣ ତାଙ୍କୁ କହିବେ, ସେମାନେ କୌଣସି ଭାବରେ ଆକୁ ଗ୍ରହଣ କରିବେନି ବା ବରଦାସ୍ତ କରିବେନି। କାହିଁକିନା ଆପଣ ଦେଖନ୍ତୁ, ଗୋଟେ ସବୁଠୁ ବଡ଼ ଜିନିଷ ଅସୁବିଧା ରହିଲା ଆପଣଙ୍କର, ଯେତେବେଳକୁ 4.5 କୋଟିର ଭାବାବେଗ ସହିତ ଜଗନ୍ନାଥଙ୍କୁ ନେଇ ଖେଳାଗଲା, ସେ ଜିନିଷ ଗୋଟେ ବଡ଼ ଜିନିଷ ପ୍ରଭାବ ପକାଇଥିଲା। ଆଉ ରତ୍ନଭଣ୍ଡାରର ଚାବି ହଜିବା ବି ଲୋକଙ୍କୁ ବହୁତ ସମୟରେ ଆନ୍ଦୋଳିତ କରିଛି, ଲୋକଙ୍କ ମନକୁ ବହୁତ ସମୟରେ ଆନ୍ଦୋଳିତ କରିଛି। ଲୋକ ବ୍ୟତିବ୍ୟସ୍ତ ହେଇଛନ୍ତି, ଲୋକ ଚାହିଁଛନ୍ତି କେମିତି ଭାବରେ ଏ ଚାବି ମିଳୁ। ଆପଣ ଦେଖନ୍ତୁ, ଲୋକଙ୍କର ଆକ୍ରୋଶକୁ ସମାଧାନ କରିବା ପାଇଁ ବା ଲୋକଙ୍କର ଆକ୍ରୋଶକୁ କୋଉଠି ନା କୋଉଠି ପ୍ରଶମିତ କରିବା ପାଇଁ ସରକାର ମଝିରେ ଡୁପ୍ଲିକେଟ୍ ଚାବି ଦେଇକିନା ବି ଗୋଟେ ପଠେଇଥିଲେ। ଆପଣ ମନେ ପକାନ୍ତୁ, ସେ ସମୟରେ ସେ ଚାବି ନେଇକିନା ଆସିଲେ ଆଉ ସେ କହିଲେ ଆପଣଙ୍କର ମୁଁ ନାଁ ନେବିନି, କଟକର ସେ କଲେକ୍ଟର ବି ଥିଲେ ସେ ସମୟରେ, ସେ ଗୋଟେ ଚାବି ଧରିକିନା ଦେଖେଇଥିଲେ, କହିଲେ ଯେ ଏଇଟା ଡୁପ୍ଲିକେଟ୍ ଚାବି ମିଳିଛି, ଏ ଚାବିରେ ଆମେ ଖୋଲିବା। ପରବର୍ତ୍ତୀ କାଳରେ ସେଟା କୌଣସି କାରଣବଶତଃ ସେଟା ହେଇପାରିଲାନି ବା ହେଲା ନାହିଁ। କିନ୍ତୁ ଯାହା ବି ହ୍ୱାଟ ଏଭର ଇଟ୍ ମେ ବି,
ସ୍ୱଦେଶ ବାବୁ,
ହଁ,
ସେଇଟା କୋଉଠି ନା କୋଉଠି ଗୋଟେ ଆକ୍ରୋଶ ଥିଲା ଲୋକଙ୍କ ମଧ୍ୟରେ।
ଲୋକମାନଙ୍କ ମନ ଭିତରେ ଆକ୍ରୋଶ ଥିଲା, ସରକାର ବଦଳେଇ ଦେଲେ। ସ୍ୱଦେଶ ବାବୁ,
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଟିକେ ଚାବି ଉପରେ, ଚାବି ହଜିବା ଉପରେ ଆପଣ ମାନ୍ୟବର ହାଇକୋର୍ଟକୁ ଗଲେ, କେସ୍ କରିକି କଲେ, ତା ଦେହରେ ମଧ୍ୟ ହାଇକୋର୍ଟ କ'ଣ କହିଲେ? ଗୋଟେ କମିଟି ଗଠନ କରାଯିବ, କମିଟି ଦ୍ୱାରା ସେଇଟାକୁ ତଦନ୍ତ କରାଯିବ। ତାପରେ ସରକାର ମଧ୍ୟ କମିଟି ଗଠନ କରିଛନ୍ତି, ତ କମିଟିରେ ଆରମ୍ଭ ହେଇଛି। କିନ୍ତୁ ତାପରେ ବି ଏତେ ବଡ଼ ମିଥ୍ୟା ପ୍ରତିଶ୍ରୁତି, ଭାରତର ପ୍ରଧାନମନ୍ତ୍ରୀ ଜଣେ ଯାହାକୁ କହୁଛନ୍ତି ଯଶସ୍ୱୀ, ସିଏ କେମିତି ଏତେ ବଡ଼ ମିଥ୍ୟା କଥା କହିକି ଗଲେ?
କ'ଣ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ?
ମିଥ୍ୟା ପ୍ରଥମ କଥା ସେ କହିଲେ, ପ୍ରଥମ କଥା କହିଲେ ନବୀନ ବାବୁଙ୍କର ଦେହ ଖରାପ ଅଛି, ଟ୍ରିଟମେଣ୍ଟ। କ'ଣ ନବୀନ ବାବୁଙ୍କ ଦେହ ଖରାପ ଅଛି ଆପଣ ତା ପ୍ରମାଣ କରି ଦେଖେଇ ପାରିବେ କି? ମୁଁ ଆଜି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏଠୁ ଚ୍ୟାଲେଞ୍ଜ କରୁଛି ଟିଭି ମାଧ୍ୟମରେ, କ'ଣ ତାଙ୍କ ଦେହ ଖରାପ ଥିଲା? ଯେଉଁ ଲୋକ ଓଡ଼ିଶା ସାରା ବୁଲିକି ମିଟିଂ କଲେ, ଯେଉଁ ଲୋକ ଭାଷଣ ଦେଲେ।
ଆପଣ କହୁଛନ୍ତି କି ବିଜୁ ଜନତା ଦଳ ଗୋଟେ ଭଲ ଶାସନ ଗାଦିରେ ଥିଲା, ଲୋକମାନଙ୍କ ପାଇଁ ଭଲ କାମ କରୁଥିଲା, କିନ୍ତୁ ସେ ଭଲ କାମ କରୁଥିଲା ବୋଲି ଲୋକମାନେ ତାଙ୍କୁ ପରିବର୍ତ୍ତନ କରିଦେଲେ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ଜନାଦେଶ ଭାରତୀୟ ଜନତା ପାର୍ଟି ଆଡ଼କୁ ଆସିଲା
ନାଇଁ, ମୁଁ ସେଥିପାଇଁ କହୁନି।
କାହିଁକି?
ଶୁଣନ୍ତୁ, ଶୁଣନ୍ତୁ, ଭାରତ ବର୍ଷରେ କଣ୍ଟିନ୍ୟୁସଲି ପ୍ରୋସେସରେ ଯେତେ ଯେଉଁଠି କାମ କଲେ ମଧ୍ୟ କିଛି ଦିନ ପରେ ଏଠି ଜନାଦେଶ।
ଜନାଦେଶ ପ୍ରଧାନମନ୍ତ୍ରୀଙ୍କ କହିଲେ
ଆପଣ ଦେଖନ୍ତୁ, ଭାରତ ବର୍ଷରେ ମୋଦିଙ୍କ ବିପକ୍ଷ ଯଦିଓ ଗଭର୍ଣ୍ଣମେଣ୍ଟ କରିଛନ୍ତି, କିନ୍ତୁ
ଏଠି ବା ହଜାର ହଜାର ବିକାଶମୂଳକ କାର୍ଯ୍ୟ ଆସି ଫେରିଯାଉଥିଲା। ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆବାସ ଯୋଜନା ଅଛି, କେନ୍ଦ୍ର ଆବାସ ଯୋଜନା ଦେବା ପାଇଁ ରାଜି ଥିଲେ, କିନ୍ତୁ ରାଜ୍ୟ ସରକାର ଆବାସ ଯୋଜନାକୁ ଗ୍ରହଣ କରୁନଥିଲେ।
ନିଶ୍ଚିତ। କିଏ କହିଲା? ଆମେ ପୁରା 3.5 କୋଟି, ସରି, ଅପ୍ ଟୁ 25 ଲକ୍ଷ ଘର ଓଡ଼ିଶାରେ ଦେଇଛୁ, ଯେଉଁଟାକି କେନ୍ଦ୍ର ଦେଉଥିଲା 60, ଆମେ ଦେଉଥିଲୁ 40। ତେଣୁ ଆମେ କୋଉଠି, ଆମେ କୌଣସି କାମରେ ଅବହେଳିତ କରିନୁ।
ସେଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା ନା ବିଜୁ ଆବାସ ଯୋଜନା ଥିଲା?
ନାଇଁ, ସେଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ କରୁଥିଲା, କିନ୍ତୁ ବିଜୁ ଆବାସ ଯୋଜନା ବି ସେଥିରେ ଆଡ୍ ହେଉଥିଲା।
ସେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ଅର୍ଥରାଶି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭରଣ କରୁଥିଲେ, ତାହେଲେ ବିଜୁ ପକ୍କା ଘର କେମିତି ହେଲା?
କାହିଁକି ସିଏ 60% ଦେଉଥିଲେ, ଆମେ 40% ଦେଉଥିଲୁ।
ଆପଣଙ୍କ ପାଖରେ ଡାଟା ଅଛି ସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ?
ହଁ,
ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ପୂର୍ଣ୍ଣ ରାଶି କେନ୍ଦ୍ରୀୟ ଟିମ୍ରୁ ଆସେ ଆଉ କେନ୍ଦ୍ରୀୟ ଟିମ୍ ସମ୍ପୂର୍ଣ୍ଣ ପଇସା ଦିଅନ୍ତି।
ସେ
ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ ନାହିଁ ଆଜ୍ଞା, ଆପଣ ଜାଣିଛନ୍ତି ଏ ବିଷୟରେ?
ନା, ମୁଁ ନା, ଏଇଟା ଭଲ ଭାବେ ଜାଣିଛି। ମୁଁ ଆପଣଙ୍କ ପ୍ରତି ଏକମତ ନୁହେଁ, କାହିଁକିନା ମୁଁ ବିଭିନ୍ନ ଚ୍ୟାନେଲରେ ମଧ୍ୟ କହିଥିଲି ଆଗରୁ ଯେ ନା
ଆପଣ ଗୋଟେ ଭୁଲ ତଥ୍ୟ ହୁଏତ ଦେଉଛନ୍ତି। ଆପଣ ଶୁଣନ୍ତୁ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୂର୍ଣ୍ଣ ରାଶି କେନ୍ଦ୍ର ସରକାର ହିଁ ଚୂଡ଼ାନ୍ତ କରନ୍ତି ଆଉ କେନ୍ଦ୍ର ସରକାର ହିଁ ଦିଅନ୍ତି।
ନାଇଁ, କେନ୍ଦ୍ର ସରକାର ଦିଅନ୍ତି ସିଂହଭାଗ 60%, ଓଡ଼ିଶା ସରକାର ଦିଏ 40%। ଏଇଟା ହେଉଛି ଆମର ଏକଦମ ଯୁକ୍ତିଯୁକ୍ତ, ଆମେ ପ୍ରମାଣ ବି ଭାବରେ ଦେଇପାରିବୁ।
କ'ଣ ଆପଣ ପ୍ରମାଣ ଦେଇପାରିବେ?
ଦେଇପାରିବୁ ନିଶ୍ଚିତ। ଆପଣ ମୁଖ୍ୟମନ୍ତ୍ରୀଙ୍କ ଇଏରୁ ଯେଉଁ ଥାର୍ଡ଼ ଫ୍ଲୋର ସେକ୍ରେଟାରୀରୁ ଆଣିଲେ ଆପଣଙ୍କୁ ଦେଖେଇ ଦେଇପାରିବୁ ତାର।
ଯଦି 60% ଆପଣଙ୍କ ମତରେ ଦିଅନ୍ତି, ତାହେଲେ ଆପଣ ବିଜୁ ପକ୍କା ଘର କାହିଁକି ଆପଣ କହିବେ?
ଆମେ 40 ଦେଉଛୁ, ଆମେ 40।
ପ୍ରଧାନମନ୍ତ୍ରୀ ଆବାସ ଘର କାହିଁକି କୁହାହେବନି?
ଯେହେତୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହ, ଯେହେତୁ ଆମ ସରକାର ଏଠି ଅଛି, ଆମେ ଲୋକଙ୍କ ସାଙ୍ଗେ ରହୁଛୁ, ଲୋକଙ୍କ କାମ ଦେଉଛୁ।
ଲୋକମାନଙ୍କ ସାଙ୍ଗରେ ରହୁଛନ୍ତି। ଆପଣଙ୍କ ସରକାରରେ ବିଭିନ୍ନ ସମସ୍ୟା ମଧ୍ୟ ଉଠିଲା। ଲୋକମାନଙ୍କ ପାଖରେ ଗଣଦୁଷ୍କର୍ମଠୁ ଆରମ୍ଭ କରି, ନାରୀ ନିର୍ଯାତନାଠୁ ଆରମ୍ଭ କରି, ଗୁଣ୍ଡାରାଜଠୁ ଆରମ୍ଭ କରି, ମମିତା ମେହେର ଘଟଣାଠୁ ଆରମ୍ଭ କରି ବିଭିନ୍ନ ଘଟଣା ଉଠିଛି।
ଆପଣ
ଆପଣଙ୍କ ସରକାରକୁ ଲୋକମାନେ 24 ବର୍ଷ ପରେ ଆପଣଙ୍କ ସରକାରକୁ ଲୋକମାନେ ଗୋଟେ ପଟେ ଧୋଇ ଦେଇଛନ୍ତି ବୋଲି କୁହାଯାଉଛି।
ନାଇଁ, କାହିଁ ଦେଇଛନ୍ତି? ଆମେ ପ୍ରାୟ 40% ଦୁଇ ଭୋଟ ପାଇଛୁ, ସେମାନେ 40%।
କାହିଁକି ଧୋଇ ଦେଇଛନ୍ତି? ଆପଣଙ୍କ ସରକାର ଗୁଣ୍ଡାରାଜ ବଢିଲା।
ନାଇଁ, ଆମ ଆପଣ ନାଇଁ, 1995ରୁ
ହୁଏତ ଆପଣ ବିକାଶ କଥା କହୁଛନ୍ତି। ମୁଁ ଅଭିଜିତ ବାବୁ ଆପଣଙ୍କ ପାଖକୁ ଆସିବି। ଆପଣ ଜଣେ ସାମ୍ବାଦିକ ଭାବେ, ଆପଣ ଜଣେ ପଲିଟିକାଲ ଆନାଲିସିସ୍ ଭାବେ ଏକଥା ମଧ୍ୟ ହୃଦୟଙ୍ଗମ କରୁଥିବେ କି ଯେତେବେଳେ ବିଜୁ ଜନତା ଦଳ ଥିଲା, ସାରା ରାଜ୍ୟରେ ସମସ୍ତଙ୍କ ପାଖରେ ଏଇ ଖବର ଆସୁଥିଲା କି ଏଠି ଆଜି ଗୁଣ୍ଡାରାଜ ହେଇଛି, ଏଠି ଆଜି ଷ୍ଟ୍ରାଇକ୍ ହେଇଛି, ଆଜି ମମିତା ମେହେର, ଏଇଭଳି ବହୁତ ଘଟଣା ଥିଲା ଯାହା ଓଡ଼ିଶାବାସୀଙ୍କୁ କନ୍ଦାଉଥିଲା। ଅଭିଜିତ ବାବୁ।
ନାଇଁ, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆପଣଙ୍କର ଯୋଉଟା ଆପଣ ଯୋଉ ପ୍ରଶ୍ନଟା ଉଠାଉଛନ୍ତି ତାହା ଲୋକଙ୍କ ଭିତରେ ଆନ୍ଦୋଳିତ କରିଥିଲା, ଲୋକଙ୍କୁ ବହୁତ ପରିମାଣରେ ପ୍ରଭାବିତ ବି କରିଛି ଏ ଜିନିଷ। କିନ୍ତୁ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଆପଣଙ୍କର ବିଗତ ନିର୍ବାଚନ ସମୟରେ କିନ୍ତୁ ବିରୋଧୀ ଦଳ ବା ଆପଣଙ୍କର ଅବିକାର ଯିଏ ରହିଛି ବିଜେପି ସରକାର ବା ଯିଏ ସରକାର ଗଠନ କଲେ, ତାଙ୍କ ତରଫରୁ ଏ ପ୍ରକାର ଭାବରେ କିଛି ବିଶେଷ ଭାବରେ ଏ ଜିନିଷକୁ ଆଲୋଚନା କରାଯାଇନଥିଲା ବା ଉଠାଯାଇନଥିଲା। ତଥାପି ଲୋକଙ୍କ ଭିତରେ କୋଉଠି ନା କୋଉଠି ଏ ଆକ୍ରୋଶ ଥିଲା, ଯୋଉଥିପାଇଁ ଏ ଜିନିଷରେ ପ୍ରମାଣିତ ହେଲା ଆଉ ଲୋକଙ୍କର ସରକାରଠୁ ସେମାନେ ମୁହଁ ମୋଡ଼ିଲେ ବା ସରକାରଠାରୁ ସେମାନେ ଦୂରେଇ ଗଲେ। ମୁଁ ସ୍ୱାଧୀନ ବାବୁଙ୍କ ସାଙ୍ଗରେ ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ। ଆପଣ ଗୋଟେ ଜିନିଷ ଆପଣ ଯୋଉଟା ଆପଣଙ୍କୁ କହୁଛନ୍ତି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ରୁହେ, କାମ କରେ। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଆପଣଙ୍କର ପ୍ରାୟ ବିଭିନ୍ନ ରାଜ୍ୟରେ ଦେଖନ୍ତୁ 5 ବର୍ଷ 10 ବର୍ଷରେ ସରକାର ବଦଳିଯାଏ, କିନ୍ତୁ ଏଠି 24 ବର୍ଷରୁ ଉର୍ଦ୍ଧ୍ୱକାଳ ସମୟ ଆପଣ ଶାସନ କରିବାକୁ ସମୟ ପାଇଛନ୍ତି। ଆପଣ ରାଜ୍ୟରେ ପରିବର୍ତ୍ତନ ଆଣିଛନ୍ତି, ଆମେ ଏ ଜିନିଷକୁ ଅସ୍ୱୀକାର କରିବୁନୁ, କିନ୍ତୁ କିଛି କିଛି ପ୍ଲସ୍ ସାଙ୍ଗରେ କିଛି ପଜିଟିଭ ସାଙ୍ଗରେ ଆପଣଙ୍କର ନେଗେଟିଭ ସାଇଡ୍ଟା ବି ବେଶୀ ହୁଏତ।
ସ୍ୱଦେଶ ବାବୁ, ଆପଣ ଏକଥା ହୁଏତ ଜାଣିଥିବେ, ଆପଣଙ୍କ ଦଳର ବରିଷ୍ଠ ନେତାମାନେ କହିଲେ କି ଜଣେ ତାମିଲ ବାବୁ ଅଛନ୍ତି ଯିଏକି ମୁଖ୍ୟମନ୍ତ୍ରୀ ପାଖକୁ ଆମକୁ ଦେଖା ଦେବା ପାଇଁ ଚାହୁଁନାହାନ୍ତି ବା ଆମକୁ ଛାଡୁନାହାନ୍ତି। ଏ କଥା ସତ ନା ମିଛ?
ନା, ନାଇଁ, ମୁଁ ଆପଣଙ୍କୁ ନାଇଁ, ଆପଣଙ୍କ ବରିଷ୍ଠ ନେତାମାନେ କେଉଁମାନେ କହିଛନ୍ତି?
ଆପଣଙ୍କ ବରିଷ୍ଠ ନେତାମାନେ କହିଛନ୍ତି, ଆପଣଙ୍କ ବରିଷ୍ଠ ନେତାମାନେ କହିଛନ୍ତି।
ଯେଉଁମାନେ ବିଜେଡ଼ି ଦଳରୁ ଟିକଟ ପାଇନାହାନ୍ତି, ଯେଉଁମାନେ ବିଜେଡ଼ିର କୌଣସି ଦଳ ସହିତ ସେମାନେ ଏତେ ସମ୍ପୃକ୍ତ ନୁହନ୍ତି, କାଲି ସକାଳେ ଡେଇଁକିରି ବିଜେପି ଦଳକୁ ପଳେଇଲେ, ସେଇମାନେ କହିଛନ୍ତି। ମୁଁ ତ ଗଲା 2 ମାସ ତଳ କଥା ମୁଁ ଆପଣଙ୍କୁ କହୁଛି, 16 ଜଣ କର୍ପୋରେଟର ଗଲେ ଦେଖା କରିବା ପାଇଁ, ସେଠି ନବୀନବାବୁଙ୍କ ସହିତ ଡାଇରେକ୍ଟ ଦେଖା କରିକି ଆସିଲେ ଏବଂ ଅନ୍ୟ ନେତାମାନେ ମଧ୍ୟ ଦେଖା କରିକି ଆସିଛନ୍ତି। ତାର ଯଥେଷ୍ଟ ଫଟୋ ରଖିଛି ମୁଁ ଆପଣଙ୍କୁ ଆଜି ଯଦି ମୋ ପାଖରେ ନାହିଁ, ମୁଁ ଆଣିକି ଆପଣଙ୍କୁ ପ୍ରମାଣ ଦେବି।
ତାହେଲେ ଆପଣ ଓଡ଼ିଶାରେ ହାରିବାର କାରଣ କ'ଣ ହେଇପାରେ ଆପଣଙ୍କ?
ଆମେ ଓଡ଼ିଶାର ହାରିବାର, ଆପଣଙ୍କୁ ଆଉ ଗୋଟେ କଥା ମୁଁ କହୁଛି, ଆମେ ହଁ କୁହନ୍ତୁ
ନା ସ୍ୱାଧୀନ ବାବୁ, ମୁଁ ସ୍ୱାଧୀନ ବାବୁ ଗୋଟେ କଥା, ଆପଣ ଯୋଉ 16 ଜଣ କର୍ପୋରେଟରଙ୍କ କଥା କହିଲେ, ସେମାନେ ଯାଇଥିଲେ ଏଠୁ ଦେଖା କରିବା ପାଇଁ ନବୀନ ବାବୁଙ୍କୁ, କ'ଣ ପାଇଁ ଦେଖା କରିବାକୁ ଯାଇଥିଲେ?
ସଦସ୍ୟ ଦେଖା କରିବାକୁ ଏଇଥିପାଇଁ ଯାଇଥିଲେ, କଟକ ସହରର କିଭଳି ଭାବରେ ମାନେ କାମ ଚାଲିଛି ଆଉ ନ, ଏବଂ କଟକ ସହରରେ କିଭଳି ଭାବରେ ଆମର ବିଜେଡ଼ି ଦଳ ଯେହେତୁ ଗଲା 5 ବର୍ଷ କଂଗ୍ରେସ ହାରି ଏବେ ସିଟ୍ଟିକୁ ଛଡ଼େଇ ନେଇଛି, ତେଣୁ ଆମେ କିଭଳି ଭାବରେ ଏଇଟାକୁ ଜିତିବୁ ଏବଂ କିଭଳି ଭାବରେ କାମ କରିବୁ ଏବଂ ନବୀନବାବୁଙ୍କୁ ଶୁଭେଚ୍ଛା ଦେଇକି ଆସିବୁ ଯେ ଓଡ଼ିଶାରେ ପୁଣି ଥରେ ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
କିନ୍ତୁ ଆମ ପାଖରେ ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ଅଛି ଯେ ଯୋଉ ପ୍ରାର୍ଥୀ ଦିଆଯାଇଥିଲା ବିଜେଡି ପାଇଁ କଟକ ବାରବାଟୀ ଆପଣଙ୍କର ଇଏରେ, ତାକୁ ବିରୋଧ କରିକିନା ସେଠାକାରେ ପ୍ରାର୍ଥୀ ପରିବର୍ତ୍ତନ କରିବା ପାଇଁ ଆଉ ପ୍ରାର୍ଥୀ ବି କାହାକୁ କରିବା ପାଇଁ କରାଯାଇଥିଲା, ମୁଁ କାହା ନାଁ ନେବିନି ଏଠି। ଆପଣ ହୁଏତ ନିଶ୍ଚୟ, କାହିଁକିନା ଯେହେତୁ ଆପଣ ବିଜେଡିର ଜଣେ ଆଗଧାଡ଼ିର ବା ଆପଣଙ୍କ ଲିଗାଲି ଆଗଧାଡ଼ିର କର୍ମୀ ଜଣେ, ଆପଣ ଲିଗାଲ ଫ୍ରଣ୍ଟରେ ରହିଛନ୍ତି, ଆପଣ ନିଶ୍ଚୟ ଆପଣଙ୍କ ପାଖରେ ଖବର ଥବ।
କର୍ମୀ
ସେ ଜାଗାରେ ଆପଣଙ୍କର ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଯେତେ ଦୂର ସେମାନେ ଯାଇଥିଲେ ଆଉ ଯେତେ ଦୂର ଖବର ଆମ ପାଖରେ ଅଛି ବିଶ୍ୱସ୍ତ ସୂତ୍ରରୁ ଯେ ସେମାନେ ନବୀନ ବାବୁଙ୍କ ସହିତ ଦେଖା ହେଇପାରି ନଥିଲେ।
ନାଇଁ ନାଇଁ, ମୁଁ ଆପଣଙ୍କୁ ଏଇଟା ଖବର ଦେଉଛି, ପ୍ରାର୍ଥୀ ପରିବର୍ତ୍ତନ ପାଇଁ ନୁହେଁ, ଯାଇଥିଲେ ଏବଂ ନବୀନ ନା, ଭେଟ କରିଥିଲେ।
ନାଇଁ, ସେମାନେ ନବୀନ ବାବୁଙ୍କୁ ଭେଟ କରିଥିଲେ କି? ସ୍ୱଦେଶ ବାବୁ, ସେମାନେ ଭେଟ କରିଥିଲେ?
ହଁ ହଁ, ଭେଟ କରିଥିଲେ।
ଆପଣଙ୍କ ଦଳର ଯେଉଁ ନେତାମାନେ ଯାଆନ୍ତି, ସେମାନେ ଭେଟ କରନ୍ତି ନବୀନ ବାବୁଙ୍କୁ?
ହଁ, ଦେଖା ନିଶ୍ଚିତ କରନ୍ତି। ଏଇଟା ଯଦି ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ ଖାଲି ଗୋଟେରେ କ୍ଲିୟର କରିଦେଉଛି।
ଆଚ୍ଛା, ପାଣ୍ଡିଆନ ବାବୁଙ୍କୁ, ପାଣ୍ଡିଆନ, ଆଚ୍ଛା, ଆପଣଙ୍କୁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି।
ନାଇଁ ନାଇଁ ନାଇଁ
ଆପଣଙ୍କ ଦଳରେ ଏତେ ଏତେ ବଡ଼ ବଡ଼ ବରିଷ୍ଠ ନେତାମାନେ ଥିଲେ, ସବୁ ଜାଗାରେ ଆପଣଙ୍କର ଭି କାର୍ତ୍ତିକେୟନ ପାଣ୍ଡିଆନ ଯାଇକିରି ଷ୍ଟେଜରେ ନିଜେ ସ୍ପିଚ୍ ଦେବେ, ନିଜେ ଷ୍ଟେଜରେ ପ୍ରୋଗ୍ରାମ କରିବେ। ଆପଣଙ୍କ ଦଳର କ'ଣ ଆଉ କିଛି ନେତା ନଥିଲେ? ବିକାଶ କରିନଥିଲେ? ଚେହେରା ଲୋକଙ୍କ ସାମ୍ନାକୁ ଆସିନଥିଲା?
ନାଇଁ, ଥିଲା ଥିଲା ଥିଲା।
ତାହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଏକା ମୁଖ୍ୟମନ୍ତ୍ରୀ ଛାଡୁଥିଲେ?
ନାଇଁ, ମୁଁ ସେଇଟାରେ ମୁଁ ଆପଣଙ୍କ ସହିତ ଇଏ କରିପାରୁନି, ଇଏ ମାନେ ଦ୍ୱିମତ ହେଇପାରୁନି କି, କିନ୍ତୁ ନାଇଁ,
ଆପଣ ଉତ୍ତର ଦେଇପାରିବେନି କାହିଁକି ନା
ନାଇଁ, ମୁଁ
ମୁଁ ଗୋଟେ
ପାଣ୍ଡିଆନ ବାବୁ ରିମୋଟ କଣ୍ଟ୍ରୋଲ
ସ୍ୱାଧୀନ ବାବୁ,
ନାଇଁ, ମୁଁ ଆପଣଙ୍କୁ ଆର ନାଇଁ ନାଇଁ ନାଇଁ
କରୁଥିଲେ। ପାଣ୍ଡିଆନ ବାବୁ ଚାହୁଁଥିଲେ, ପାଣ୍ଡିଆନ ବାବୁ ରିମୋଟ କଣ୍ଟ୍ରୋଲ କରୁଥିଲେ।
ନାଇଁ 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 ନାଇଁ, ମୁଁ ଏଇ
ପାଣ୍ଡିଆନ ବାବୁ ଚାହୁଁଥିଲେ କୌଣସି ଦଳର ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ
ନାଇଁ, ମୁଁ ସ୍ୱାଧୀନ ବାବୁ, ଗୋଟେ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆପଣଙ୍କୁ।
ନାଇଁ, ମୁଁ ଟିକେ ଆପଣଙ୍କୁ କ୍ଲାରିଫାଏ କରିଦେଉଛି।
ଆପଣ ଜଣେ ଇଣ୍ଟେଲେକ୍ଚୁଆଲ ପର୍ସନ, ଆପଣ ଜଣେ ଆଡଭୋକେଟ୍, ଆପଣଙ୍କର ନିଶ୍ଚୟ ଆପଣଙ୍କର ଲିଗାଲ ସମ୍ବନ୍ଧିତ ଆପଣଙ୍କ ପାଖରେ ଆମଠୁ ଯଥେଷ୍ଟ ଜ୍ଞାନ ରହିଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବାକୁ ଚାହେଁ। ଆପଣ ଗଣତନ୍ତ୍ରରେ ଗୋଟେ ପ୍ରଶାସନିକ ଅଧିକାରୀକୁ, ଯାହାକୁ କି ଆପଣ ପବ୍ଲିକ ସର୍ଭେଣ୍ଟ ହିସାବରେ ଆପଣ ଜାଣୁଛନ୍ତି, ଯାହାଙ୍କର ପ୍ରକୃତ ଡେଜିଗ୍ନେସନ ପବ୍ଲିକ ସର୍ଭେଣ୍ଟ, ଆପଣ କୁହନ୍ତୁ, being as a legal expert, ଗୋଟେ ପ୍ରଶାସନିକ ଅଧିକାରୀକୁ ରାଜ୍ୟ କ୍ଷମତାରେ ଏତେ ପରିମାଣରେ ହସ୍ତକ୍ଷେପ କରିବାଠୁ ନେଇ ତା ଭିତରେ ବିଭିନ୍ନ ରକମର ପରିବର୍ତ୍ତନ କରିବାରେ ଯେଉଁ ପ୍ରକାରରେ ତାଙ୍କର ଦଖଲଅନ୍ଦାଜି ରହୁଥିଲା, ଏଟା ଯୁକ୍ତିଯୁକ୍ତ କି? ଆଉ ଏଇଟା ଆପଣଙ୍କର ଆକ୍ସେପ୍ଟେଡ କି ଗଣତନ୍ତ୍ରରେ ବିଭିନ୍ନ ଭାବରେ?
ମୁଁ ତାକୁ ଆପଣଙ୍କୁ କ୍ଲାରିଫାଏ କରିଦେଉଛି। ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ କହିପାରିବେ କି ତାଙ୍କ ପାଖରେ ସେ IAS officer ନାହାନ୍ତି କି ଏଭଳି କାମ କରୁନାହାନ୍ତି? ଏଇଟା ହେଉଛି ସମସ୍ତ, ଏଇଟା ହେଉଛି ଆମ ଗଣତନ୍ତ୍ର ପ୍ରକ୍ରିୟା।
ଭାରତବର୍ଷର ଯେଉଁ ମୁଖ୍ୟମନ୍ତ୍ରୀଙ୍କ, ସ୍ୱଦେଶ ବାବୁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭାରତବର୍ଷର IAS officer ଅଛନ୍ତି, ତାଙ୍କ ପର୍ସନାଲ ଆଡଭାଇଜର ହିସାବରେ ଅଛନ୍ତି, ସେମାନେ
ୟେସ୍,
କିନ୍ତୁ
କ୍ୟାମ୍ପେନିଂ ଯାଇ କରୁଛନ୍ତି?
ମୁଁ
ରାଜନୀତିରେ ହସ୍ତକ୍ଷେପ, ଗଣତନ୍ତ୍ରରେ ହସ୍ତକ୍ଷେପ କରନ୍ତିନି।
ସେମାନେ ନିଜ ନିଜ ଦଳୀୟ କ୍ୟାମ୍ପେନିଂରେ ସାମିଲ ହେଉଛନ୍ତି କି?
ଶୁଣନ୍ତୁ, ନିଶ୍ଚିନ୍ତ ମୁଁ ନାଇଁ, ମୁଁ ଆପଣଙ୍କୁ କହୁଛି, ଦଳୀୟ କ୍ୟାମ୍ପେନିଂ ପାଣ୍ଡିଆନ ଯେତେବେଳେ କଲେ, ସିଏ ରେଜିଗ୍ନେସନ ଦେଇ ସାରିଥିଲେ କି ନାହିଁ?
ସେମାନେ ଦଳୀୟ କ୍ୟାମ୍ପେନିଂ ଯାଇ କରୁଛନ୍ତି କି?
ତା ପୂର୍ବ କଥାକୁ ମୁଁ ଟିକେ ଆଗକୁ ଯାଉଛି। ଆପଣ କୁହନ୍ତୁ, 5T ଗୋଟେ ବିଭାଗ ହେଲା, 5T ପ୍ରକୃତରେ ଗୋଟେ ବିଭାଗ ନା କେବଳ ଛଳନା ଥିଲା?
ହଁ, ନାଇଁ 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 ନାଇଁ, 5T ନବୀନ ବାବୁ ଗଢ଼ିଥିଲେ, କାରଣ ଓଡ଼ିଶା, ମୁଁ କହିଦେଉଛି ଅସ୍ତିତ୍ୱ, କାରଣ ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ ୱାର୍କ ହେଉଛି ତାକୁ ପ୍ରପର ୱେରେ ତାକୁ ମାନେ ଦେଖିବା ଏବଂ କିଭଳି ଭାବରେ ଠିକ୍ ଟାଇମରେ ସରିବା, ଠିକ୍ ଟାଇମ୍।
କଣ ଥିଲା ତାର ଅସ୍ତିତ୍ୱ? ପ୍ରପର ୱେରେ ତ ଦେଖିବା ପାଇଁ ବିଭାଗ କରାଯାଇଛି, ମନ୍ତ୍ରୀ ତାର ରହିଛନ୍ତି।
ନାଇଁ ନାଇଁ ନାଇଁ, ଏଇଟା ଆଉ ଟିକେ ଏକ୍ସଟ୍ରା ଯୋଡ଼ାଗଲା।
ଆଉ କଣ ଏକ୍ସଟ୍ରା?
ଆଚ୍ଛା, ଆପଣ
ଯଦି ବିଭାଗ ନ ରହି ସଚିବ ରହିଲେ, ୟାଠୁ ଆଶ୍ଚର୍ଯ୍ୟ ତ ସାରା ବିଶ୍ୱରେ ନାହିଁ ଯେ ବିଭାଗ ବିନା ସଚିବ।
ହେଲା ପରେ ପରେ ଆମର 5 ବର୍ଷ ଭିତରେ ଓଡ଼ିଶାର ବିଭିନ୍ନ ଡେଭଲପମେଣ୍ଟ ହେଇଛି, ଆପଣ ଦେଖନ୍ତୁ।
ଆପଣଙ୍କର ଡେଭଲପମେଣ୍ଟ ହେଇଛି, ଡେଭଲପମେଣ୍ଟ
ସ୍ୱଦେଶ ବାବୁ, ଆପଣ 5 ବର୍ଷରେ ଏତେ ଡେଭଲପମେଣ୍ଟ କରାଇଲେ କି ଓଡ଼ିଶାର ଲୋକ ଜନାଦେଶ ଭାରତୀୟ ଜନତା ପାର୍ଟି ଆଡ଼କୁ ପଳେଇ ଆସିଲା?
ସେଇଟା ତ ମୁଁ ଆପଣଙ୍କୁ ସେଇଟା ବୁଝେଇ ପାଇଁ, କାହିଁକିନା ଲୋକଙ୍କର ମତ ଆମେ ଗ୍ରହଣ କରୁଛୁ, ଲୋକ ଯୋଉ ପବ୍ଲିକ, ଶୁଣନ୍ତୁ, କିନ୍ତୁ ଆଜିକା ଦିନରେ ମୁଁ ଗଭର୍ଣ୍ଣମେଣ୍ଟ
କାହିଁକି ଆପଣଙ୍କ କାହିଁକି ପବ୍ଲିକ ମତ ହେଲା? ଆପଣ ଏକଥା କହିପାରିବେ, ଗ୍ୟାରେଣ୍ଟିର ସହିତ କହିପାରିବେ, ଆପଣଙ୍କ ଦଳରେ ଗୁଣ୍ଡାରାଜ ନଥିଲା, ଗୁଣ୍ଡାରାଜ ବଢୁନଥିଲା, ନାରୀ ନିର୍ଯାତନା ବଢୁନଥିଲା, ନାରୀ ନିର୍ଯାତନା ବଢୁନଥିଲା?
ନା ଜମା ଜମା ନୁହେଁ, ନା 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 ନା, ତାହେଲେ ମୁଁ ପଚାରୁଛି, ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ମମି,
ମମିତା ମେହେର ଭଳି ଘଟଣା ସାରା ଓଡ଼ିଶାକୁ କନ୍ଦାଉଥିଲା। ଆପଣ ଏକଥା କହୁଛନ୍ତି, ଆପଣ ନିଜ ହୃଦୟ ଭିତରୁ କହିପାରିବେ ନାରୀ ନିର୍ଯାତନାରେ ବିଜୁ ଜନତା ଦଳ ପ୍ରାଥମିକତା ସ୍ତରରେ ନଥିଲା?
ମୁଁ ଉଦ୍ୟମ ଭିତରୁ ଆପଣଙ୍କୁ କହୁଛି, ଶୁଣନ୍ତୁ, ଜମା ନୁହେଁ। ଆପଣଙ୍କୁ 1995ରୁ 2000 ମସିହାର ଗୁଣ୍ଡାଜିମ୍ ଦେଖନ୍ତୁ, 2000 ପରଠୁ ଦେଖନ୍ତୁ, ସବୁ ଆଣ୍ଟି ସୋସିଆଲଠୁ କ୍ରିମିନାଲ କ୍ରାଇମରକୁ ସମସ୍ତେ ନେଇକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଆପଣ ଜାଣିଛନ୍ତି ଓଡ଼ିଶାରେ, ମୁଁ ଗୋଟେ ଶେଷ କଥା ଆପଣଙ୍କୁ କହିବି, ଆପଣ ସ୍ୱଦେଶ ବାବୁ କହିବି ଆପଣଙ୍କୁ ଗୋଟେ କଥା।
ମୁଁ ଆଉ ଗୋଟେ କଥା ଖାଲି ଆପଣଙ୍କୁ କହୁଛି,
ଆପଣ ଏକଥା ଜାଣିଛନ୍ତି କି NCRB ବା ନ୍ୟାସନାଲ କ୍ରାଇମ ରିପୋର୍ଟିଂ ବ୍ୟୁରୋର ଯାହା ରିପୋର୍ଟ ଥିଲା, ଓଡ଼ିଶା ନାରୀ ନିର୍ଯାତନାରେ ଓଡ଼ିଶା 1 ନମ୍ବର ଥିଲା।
NCRP, ନା ନା, ମୁଁ ଜାଣିଛି,
NCRB report ଜାଣିଛନ୍ତି କାହିଁକି ଓଡ଼ିଶା 1 ନମ୍ବର? NCRB ମାନେ ମାନେ ରିପୋର୍ଟ ଦେଇଥିଲା।
NCRP,
ଓଡ଼ିଶାର ଶାସନ ଦଳ ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ NCRB report ଦେଲା କି ନାରୀ ନିର୍ଯାତନାରେ ଓଡ଼ିଶା 1 ନମ୍ବର।
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, NCRP report ବି କେମିତି ହେଉଛି ସେଇଟା ମୁଁ ଏଇଟା ଆପଣଙ୍କୁ ଅବିକା କହିବେ।
NCRB report କେମିତି ଦେଲା?
ଶୁଣ, ନାଇଁ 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 ନାଇଁ, ଆପଣ ଶୁଣନ୍ତୁ, ଜମା ନୁହେଁ।
ନା ଆପଣଙ୍କ ପାଣ୍ଡିଆନ ଆଧାରରେ NCRB report ଦେଲେ? ଭି କାର୍ତ୍ତିକେୟନ ପାଣ୍ଡିଆନ କହିଲେ NCRB ରିପୋର୍ଟ ଦେବେ, ଆପଣ ଏକଥା କହୁଛନ୍ତି।
ମୁଁ ଆପଣଙ୍କୁ ପଚାରୁଛି, ଉତ୍ତରପ୍ରଦେଶରେ ନାରୀ ନିର୍ଯାତନା ନମ୍ବର 1 ଅଛି, ଗୁଜୁରାଟରେ ଅଛି।
ଆପଣ ରିପୋର୍ଟ ଦେବେ, ଏନସିଆରବି ସଂସ୍ଥା ନୁହଁ, ଆପଣ।
ମୁଁ ନା, ଆମେ ପା ଶୁଣନ୍ତୁ,
ଅଭିଜିତ ବାବୁ, ବିଜୁ ଜନତା ଦଳ ରିପୋର୍ଟ ଦେବ କୋଉ ରାଜ୍ୟରେ ନାରୀ ନିର୍ଯାତନା ଅଧିକ ଅଛି। ଅଭିଜିତ ବାବୁ, ଆପଣଙ୍କ ପାଖକୁ ଆସିବି।
ମୁଁ ଆପଣଙ୍କୁ କହୁଛି, ଆପଣ ଉତ୍ତରପ୍ରଦେଶରେ 8 ଦିନ ତଳେ 3 ଜଣଙ୍କୁ ଏକାଥରେ ଦୁଷ୍କର୍ମ କରାଗଲା ଏବଂ ଆଉ
ଗୋଟିଏ କେନ୍ଦ୍ରୀୟ ସଂସ୍ଥା। ଅଭିଜିତ ବାବୁ, ଆପଣଙ୍କ ପାଖକୁ ଆସିବି। ଅଭିଜିତ ବାବୁ, ଆପଣଙ୍କ ପାଖକୁ ଆସିବି।
ମୁଁ ଗୋଟେ କଥା କହୁଛି ସ୍ୱାଧୀନ ବାବୁ, ସ୍ୱାଧୀନ
ଏନସିଆରବି ରିପୋର୍ଟ ଦେଲା।
ବିଜେପି ତା ବୋଲି ନୁହେଁ ଯେ ଦୁଷ୍କର୍ମଟା ଭାରତବର୍ଷରେ କେହି କମେଇ ଦେଇପାରିବେ।
ବାବୁ, ସ୍ୱାଧୀନ ବାବୁ, ମୁଁ ଗୋଟେ କଥା କହୁଛି, ଆପଣ ମୋତେ ଗୋଟେ କଥା କୁହନ୍ତୁ। ଆପଣଙ୍କ ସମୟରେ, ଆପଣଙ୍କର ରାଜ୍ୟ ଶାସନ ସମୟରେ ଆପଣଙ୍କର ଜଣେ ମନ୍ତ୍ରୀ, ଆପଣଙ୍କର ଜଣେ କ୍ୟାବିନେଟ୍ ସ୍ତରୀୟ ମନ୍ତ୍ରୀ, ତାଙ୍କୁ ଗୁଳି କରିକିନା ହତ୍ୟା କରାଗଲା। ଆପଣ ତାକୁ ପରବର୍ତ୍ତୀ ସମୟରେ ଯେତେ ସମୟ ଆପଣ ଶାସନ ବ୍ୟବସ୍ଥା ଭିତରେ ରହିଲେ, ଆପଣ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବ୍ୟବସ୍ଥା ଚାର୍ଜସିଟ୍ ଦାଖଲ କରିପାରିଲାନି କି ନାହିଁ ସେ ହିଁ ତାଙ୍କର ପ୍ରକୃତ ହତ୍ୟାକାରୀ, ଆଉ ହତ୍ୟାକାରୀର କାରଣ ବି ଆପଣ ଦର୍ଶାଇ ପାରିଲେନି। କ'ଣ ଥିଲା?
ଶୁଣନ୍ତୁ, ଆଇନ ଅନୁସାରେ 120 ଡେଜ୍ ଭିତରେ ଚାର୍ଜସିଟ୍ ଫାଇଲ୍ ହେଇଛି ଏବଂ ଚାର୍ଜସିଟ୍ ପରେ ଅଲରେଡ଼ି ଚାର୍ଜ ହେଇ କମିଟମେଣ୍ଟ ସରିକିରି ଟ୍ରାଏଲ୍ ଆରମ୍ଭ ହେଇସାରିଛି, ଟ୍ରାଏଲ୍ରେ ସାକ୍ଷୀ ମଧ୍ୟ ଆରମ୍ଭ ହେଇସାରିଲାଣି। ତାହେଲେ କୋଉଠି ଭୁଲ ରହିଲା? ଓଡ଼ିଶା ଆଡମିନିଷ୍ଟ୍ରେସନରେ ମୁଁ ଆଜି ବି କହିବି, ଆପଣ ଯେତେ ବି କୁହନ୍ତୁ, ମୁଁ ଓଡ଼ିଶା ଆଡମିନିଷ୍ଟ୍ରେସନରେ Naveen Patnaik number 1 chief minister in India. କୌଣସିଥିରେ ସେ କମ୍ପ୍ରମାଇଜ କରନ୍ତିନି।
ନିଶ୍ଚିତ ଆମେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼େଇବା। ବର୍ତ୍ତମାନ ସମୟ ହେଇଛି ଏକ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ନିଶ୍ଚିତ ଆଗକୁ ବଢ଼ିବ।
କାହିଁ ହସୁଛ? ତୋ ଅକଲ ନାହିଁ, ଅକଲ। ଆଚ୍ଛା,
ପଡ଼ିଗଲା, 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 ଆସରେ।
ଏବେ ଅକଲ ଶିଖିଲୁ, ବୁଝିଗଲି। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର।
ଅଂଶୁଘାତ।
ଅଂଶୁଘାତ ପାଇଁ ସତର୍କ ରୁହନ୍ତୁ, ଆପଣଙ୍କ ଜୀବନ ଅମୂଲ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆମେ ପୂର୍ବ ଭଳି ଆଲୋଚନା ମଧ୍ୟ କରୁଥିଲେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର। ଯଦି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଉଛି, ତେବେ ବିକାଶ କ'ଣ ହେବ ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ। କାଲି ଶପଥ ପାଠ ଅଛି, ତା ପରବର୍ତ୍ତୀ ସମୟରେ ବିକାଶ କ'ଣ ହେବ? 24 ବର୍ଷର ଶାସନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଥିଲେ ତାଙ୍କୁ ମାତ୍ ଦେଲା ଭଳିଆ ବିକାଶ କ'ଣ ଦେଖାଯିବ ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ। ମୋ ସହିତ ଅଭିଜିତ ବାବୁ ଅଛନ୍ତି, ତାଙ୍କ ପାଖକୁ ପୁଣି ଫେରିବା। ଅଭିଜିତ ବାବୁ, ଆମେ ଯଦି ବିକାଶ କଥା କହିବା, ଆଲୋଚନାରେ ପ୍ରମୁଖ ଦିଗ ହେଉଛି ବିକାଶ। ଯଦି ଓଡ଼ିଶାରେ 24 ବର୍ଷ କାଳ ଭିତରେ ନବୀନ ସରକାର ଯାହା ବିକାଶ କରିଛନ୍ତି, ଆଉ କ'ଣ ବିକାଶ କରିଲେ 24 ବର୍ଷର ଶାସନକୁ ମାତ୍ ଦେଇପାରିବ ଡବଲ ଇଞ୍ଜିନ ସରକାର?
ଦେଖନ୍ତୁ, ଆମେ ତ ନିଶ୍ଚୟ ଏଇଟା ସ୍ୱୀକାର କରିବା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ତାଙ୍କ ଇଏରେ ଯଥେଷ୍ଟ ଉନ୍ନତି ହେଇଛି। ଓଡ଼ିଶାର ବି ବିଭିନ୍ନ ରକମର ଡେଭଲପମେଣ୍ଟ ହେଇଛି, ବିକାଶ ହେଇଛି। ସେ ବିକାଶକୁ ଆମେ ଅଣଦେଖା କରିପାରିବାନି ବା ଅସ୍ୱୀକାର କରିବାନି ତାଙ୍କୁ। କିନ୍ତୁ ଆପଣ ଏତିକି ଜାଣିଥାନ୍ତୁ, ରାଜ୍ୟର ବିକାଶ ଏବେ ଆହୁରି ବହୁତ ବାକି ଅଛି, ବହୁତ ବାକି ଅଛି। ଆପଣ ଏବେ ବି ଦେଖୁଛନ୍ତି ବହୁତ ଆପଣଙ୍କର ରିମୋଟ ଅଞ୍ଚଳରେ ଏ ପର୍ଯ୍ୟନ୍ତ ରାସ୍ତାଘାଟ ଠିକ ରକମ ହେଇପାରିନାହିଁ। ଆପଣଙ୍କ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାଗାରେ ଆପଣ କେବଳ ସହରାଞ୍ଚଳର ବିକାଶ ଦେଖୁଛନ୍ତି, ଗ୍ରାମାଞ୍ଚଳର ପ୍ରକୃତ ବିକାଶ ସେଇ ଅନୁସାରେ ହେଇପାରିନି। ବିକାଶ ଯେଉଁମାନଙ୍କ ପାଇଁ ଯଦି ଆପଣଙ୍କର ଗୋଟେ ରାଜ୍ୟର ସବୁଠୁ ନିମ୍ନ ସ୍ତରରେ ରହୁଥିବା, ସାମାଜିକ ସବୁଠୁ ନିମ୍ନ ସ୍ତରରେ, ସମାଜର ସବୁଠୁ ନିମ୍ନ ସ୍ତରରେ ରହୁଥିବା ବ୍ୟକ୍ତି ପାଖରେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ତାଙ୍କର ରୋଟି କପଡ଼ା ଅର ମକାନ ଆମେ ଯାହାକୁ କହୁଛୁ, ଯାହାର ଅତି ମାନେ ଆମେ କହିବୁ ମୌଳିକ ଅଧିକାର, ଏଇ ତିନୋଟି ଜିନିଷ ଯେଉଁ ପର୍ଯ୍ୟନ୍ତ ପହଞ୍ଚି ନାହିଁ ସେ ପର୍ଯ୍ୟନ୍ତ ଆମେ କହିବା ଓଡ଼ିଶାର ବିକାଶ ବାକି ରହିଛି। ବିକାଶ କହିଲେ ଆକୁ ବୁଝାଏ, ଯେଉଁ ପର୍ଯ୍ୟନ୍ତ ଗୋଟେ ସମାଜର ସବୁଠୁ ଦଳିତ ଲୋକ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ପାଇପାରି ନାହିଁ ସେ ପର୍ଯ୍ୟନ୍ତ ଆପଣ କହିବେ ବିକାଶ ବାକି ରହିଛି। ଯେଉଁ ପର୍ଯ୍ୟନ୍ତ ଗୋଟେ ଗରିବ ଲୋକ ଗଛ ତଳୁ ଯାଇକିନା ଯେଉଁ ଯାଏ ଖରା ବର୍ଷା ତାତିରୁ ରକ୍ଷା ପାଇବା ପାଇଁ ଯେଉଁ ଯାଏ ମୁଣ୍ଡରେ ଛାତ ପାଇନାହିଁ ସେ ପର୍ଯ୍ୟନ୍ତ ଆପଣ କହିବେ ବିକାଶ ବାକି ରହିଛି। ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଶାର ଗୋଟେ ବି ଲୋକ ଯେଉଁ ଯାଏ ଭୋକିଲା ଶୋଉଛି ରାତିରେ ଗୋଟେ ଓଳି ବି ଯଦି ନ ଖାଇପାରୁଛି, ଆପଣ କହିବେ ବିକାଶ ବାକି ରହିଛି। ବିକାଶ ସମ୍ବନ୍ଧରେ ଯଦି ଆପଣ ଆଲୋଚନା କରିବେ, ବିକାଶ ଅବିକା ଓଡ଼ିଶାରେ ବହୁତ ହେବାର ବାକି ଅଛି। କିନ୍ତୁ ଆମେ ଦେଖିବା ଗୋଟେ ନୂତନ ସରକାର ଆସିଛି, ସେ କେଉଁ ପ୍ରକାର ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି, କେଉଁ ପ୍ରକାର ବିକାଶକୁ ସେମାନେ ଗୁରୁତ୍ୱ ଭାବରେ ନେଇକିନା ତାର କରୁଛନ୍ତି। ଆମେ ତ ଓଡ଼ିଶା ସରକାରରେ ବିଭିନ୍ନ ସମୟରେ ବିକାଶ ଦେଖିଛୁ, କିନ୍ତୁ ଏବେ ତାଙ୍କ ସମୟରେ ସେ ଆଉ କ'ଣ ନୂତନ ବିକାଶ ଦେଖେଇବେ, କେଉଁ ପ୍ରକାର ବିକାଶ ଦେଖେଇବେ, ଲୋକଙ୍କର ଅର୍ଥନୈତିକ ବିକାଶ କେଉଁ ପ୍ରକାର ଭାବରେ ହେଇପାରିବ, ସାମାଜିକ ବିକାଶ ଏ ସବୁ ବିକାଶ ଆଡ଼କୁ ଆମେ ଦେଖିବା।
ତାହା ମଧ୍ୟ ଦେଖିବାର କଥା। ତେବେ ମୁଁ ସ୍ୱଦେଶ ବାବୁ ଆପଣଙ୍କ ପାଖକୁ ଫେରିବି। ନିଶ୍ଚିନ୍ତ ସବୁ ଦିଗରୁ ବିକାଶ ଉପରେ ନଜର ରହିବା ଦରକାର। ସ୍ୱଦେଶ ବାବୁ, ଆପଣଙ୍କ ପାଖକୁ ଫେରିବି। ଯେମିତି ଅଭିଜିତ ବାବୁ କହୁଥିଲେ କି ତୃଣମୂଳ ସ୍ତରରେ ବିକାଶର ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ ଅଛି। ଆମେ ଯଦି ଫେରିବା 24 ବର୍ଷର ନବୀନ ସରକାରଙ୍କ କ୍ଷେତ୍ରକୁ, ଏବେ ବି ଓଡ଼ିଶାରେ ବିଭିନ୍ନ ଅଞ୍ଚଳ ଅଛି ଯେଉଁ ଜାଗାରେ ଇଲେକ୍ଟ୍ରିକ୍ ପହଞ୍ଚି ପାରିନି। ଏବେ ବି ଓଡ଼ିଶାରେ ଏମିତି ଉପାନ୍ତ ଅଞ୍ଚଳ ଅଛି ଯେଉଁ ଜାଗାରେ ଗମନାଗମନର ସୁବିଧା ନାହିଁ। ଏବେ ବି ଓଡ଼ିଶାରେ ଏମିତି ଅଞ୍ଚଳ ଅଛି ଯେଉଁ ଜାଗାରେ ରୋଗୀଟି ଆମ୍ବୁଲାନ୍ସ ବଦଳରେ ଯାହା ସାଧାରଣ ଲୋକ ଯେଉଁ କହନ୍ତି ଯେଉଁଭଳି ଭାବେ ଟୋକେଇରେ ସେଥିରେ ମଧ୍ୟ ବୁହା ହେଉଛନ୍ତି। ଏଭଳି ବି ଏମିତି ଅଞ୍ଚଳ ଅଛି ଯାହା ଚିତ୍ର ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ।
ନାଇଁ,
24 ବର୍ଷର, ମୋ ପ୍ରଶ୍ନ ଟିକେ ସରାଇବା ପାଇଁ ଦିଅନ୍ତୁ। 24 ବର୍ଷର ସରକାର ଆପଣଙ୍କର, ଦୀର୍ଘ 24 ବର୍ଷ ଗୋଟେ ପିଢ଼ି ବୋଲି ଆମେ କହିପାରିବା। ଇଏ ସରକାର ଭିତରେ ଇଏ ବି ସମୟ ଦେଖିବାକୁ ଥିଲା, ରୋଗୀମାନେ ଟୋକେଇରେ ବା ବେତାରେ ବୁହା ହେବା ପାଇଁ ସମୟ ଥିଲା?
ମୁଁ ଆପଣଙ୍କୁ ପ୍ରଥମ କଥା ପଚାରୁଛି, ଓଡ଼ିଶାରେ 80ରୁ 85% ଜାଗାରେ ମାନେ ଡେଭଲପମେଣ୍ଟ ସରିଛି। ଆଉ ଯେଉଁ 10% କି ଆଉ 15%, 10% ରହିଛି, ତା ଆଗାମୀ ଦିନ ହେଇଥାନ୍ତା। କିନ୍ତୁ ଆଜିକା ଦିନରେ ଆପଣ ଯେଉଁ ଆପଣ ମୁଁ ଆଜି ଆପଣଙ୍କୁ ଶୁଣନ୍ତୁ, ଅନେକ ଆପଣ ନାଇଁ, ମୁଁ ଟିକେ କହିବାକୁ
ଆପଣଙ୍କ 24 ବର୍ଷ ଯାଇଛି ସ୍ୱଦେଶ ବାବୁ, 24 ବର୍ଷ ସମୟରେ ଆପଣ ଶୁଣନ୍ତୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ସ୍ୱଦେଶ ବାବୁ, ଆପଣ ଦେଖିନାହାନ୍ତି ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଆପଣ ଏକଥା ସ୍ୱୀକାର କରୁଛନ୍ତି ନା ନାହିଁ?
ମୁଁ ଦେଖି ମୁଁ ସେଇଟା ନାଇଁ, ମୁଁ ସେଟା ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ ନା, ନାଇଁ, ଏଇଟା ଶୁଣନ୍ତୁ, କିଛି ମାତ୍ରା, କିନ୍ତୁ କିଛି ମାତ୍ରା ସତ, କିଛି ମାତ୍ରା ମିଛ।
ରୋଗୀ ଏବେ ବି ଆମ୍ବୁଲାନ୍ସ ଯାଇପାରୁନି, ରୋଗୀ ଟୋକେଇରେ ବୁହା ହଉଛନ୍ତି। ସତ ନା ମିଛ? ଏକଥା ସତ ନା ମିଛ?
କାହିଁକି? ଆର କାରଣ ହେଲା ନିଶ୍ଚିତ ନା, ନିଶ୍ଚିତ ଗଣମାଧ୍ୟମ, କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନେ କି ସେମାନେ ରୀତିମତ ଦେଖାନ୍ତି ଯିଏକି ସେମାନେ ବିଜେପି, ଭାରତୀୟ ଜନତା ପାର୍ଟିର ଗଣମାଧ୍ୟମ।
ମିଛ ମାନେ ଗୋଟେ ରୋଗୀକୁ ଆଣି ବୁହାଇକିରି ଗଣମାଧ୍ୟମରେ ଦେଖାଇବେ। ଆଉ କିଛି
ଆପଣ ଆଉ
ଗଣମାଧ୍ୟମ ଅଛନ୍ତି ଏକ୍ଜିଟ୍ ପୋଲକୁ ଭୁଲ ଦେଖେଇ ଟ୍ୱିଟରରେ କ୍ଷମା ମାଗନ୍ତି।
ଶୁଣନ୍ତୁ, ହଁ, ଏକ୍ଜିଟ୍ ପୋଲ୍ ତାକୁ ବି ଆମେ ତେଣୁ ମୁଁ ଆପଣଙ୍କୁ ସେଇ ନାଇଁ,
ଆଉ କିଛି ଗଣମାଧ୍ୟମ ଅଛନ୍ତି ଏକ୍ଜିଟ୍ ପୋଲକୁ ଆମେ ଭୁଲ ଦେଖେଇ ତଥ୍ୟ, ଆମେ କୌଣସି ଗଣମାଧ୍ୟମର ନାଁ ନ ନେଲେ ମଧ୍ୟ ଏକଥା କହିବା କି ଏକ୍ଜିଟ୍ ପୋଲକୁ ଭୁଲ ଦେଖେଇ ପରବର୍ତ୍ତୀ ସମୟରେ ଟ୍ୱିଟରରେ କ୍ଷମା ମାଗନ୍ତି, ଏହା ଆମେ ଭୁଲ ଦେଖେଇଲୁ।
ମୁଁ ଆପଣଙ୍କୁ ନିଶ୍ଚିତ ମାଗୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲାରିଫାଇ କରୁଛି, ଆପଣ 99 ମସିହା ବାତ୍ୟା ପରେ ଓଡ଼ିଶା ଦେଖିଥିଲେ, ଆଜି 2024 ମସିହାରେ ଓଡ଼ିଶା ଦେଖନ୍ତୁ।
ଅଗ୍ରଗତିରେ ବିକାଶ ଘଟୁଛି ସ୍ୱଦେଶ ବାବୁ, ଯେତେବେଳେ ଦେଶ ବଦଳୁଛି, ଡିଜିଟାଲାଇଜେସନ ହଉଛି, ସବୁ କିଛି ହଉଛି, ଆଉ ଆପଣ କହୁଛନ୍ତି କି 1999 ଭଳି ଓଡ଼ିଶା ଥାନ୍ତା ଏବେ ଆଉ 1999 ଭଳି ଥାନ୍ତା କି ସ୍ୱଦେଶ ବାବୁ?
ଶୁଣନ୍ତୁ, ନା, ଡିଜିଟାଲାଇଜେସନ ଶୁଣନ୍ତୁ, ଡିଜିଟାଲାଇଜେସନ ଶୁଣନ୍ତୁ, ଆପଣ ବା ସରକାରୀ ଚାକିରିରେ ଦରମା ପାଇବା ପାଇଁ ଓଭରଡ୍ରାଫ୍ଟ ହେଉଥିଲା ସେତେବେଳେ। ଏଇ ନବୀନ ବାବୁ ସେତେବେଳର ବଜେଟ୍, ଅବିକା ବଜେଟ୍ ଆକାଶ ହେଲ୍ ଆଣ୍ଡ ଡିଫରେନ୍ସ ଅଛି।
ନା, ଆପଣ କହୁଥିଲେ ଆପଣ 1999 2024 ମସିହାରେ ଏବେ ବି ସେ ଥାନ୍ତା, ଆପଣ ସେ ରହୁଥିଲେ, ସେ ଆପଣ ପରିକଳ୍ପନା ସେୟା କରୁଛନ୍ତି
ଭାରତ ବର୍ଷରେ ମତେ ଗୋଟେ ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ନା, ସେଇଟା ନୁହନ୍ତି ବୋଲି ତ ନବୀନ ବାବୁ ଆଜି ଡେଭଲପ କରିଥିଲେ ବୋଲି ପାଞ୍ଚ ପାଞ୍ଚ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କଲେ ଲୋକ, ଏବଂ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଡେଭଲପ କରିଛନ୍ତି ସିଏ।
ଯେ
ଜନ୍ମରୁ ମୃତ୍ୟୁ କୌଣସି ସରକାର ଭାରତ ବର୍ଷରେ ଦେଉନାହିଁ। ଆଜି ଆମେ ଅଛୁ, ବିରୋଧୀ ଦଳରେ ବସିବୁ କି ଷ୍ଟ୍ରଙ୍ଗ ବିରୋଧୀ ଦଳରେ ବସୁଛୁ। ଆମ ପାଖରେ 51 ଜଣ ଥିଲେ, ଆଉ ଗୋଟେ ପାର୍ଟି ଭାରତୀୟ ନ୍ୟାସନାଲ ପାର୍ଟି 14 ଜଣ, ଆଉ ଜଣେ ଭାରତୀୟ CPM ପାଖରେ ଜଣେ। କାଲିକି ଆମେ ଅପେକ୍ଷା କରିବୁ, ଏ ଗଭର୍ଣ୍ଣମେଣ୍ଟ, ଏ ସରକାର, ଏ ମୁଖ୍ୟମନ୍ତ୍ରୀ ଆସିଲା ପରେ କ'ଣ କରୁଛନ୍ତି ଆମେ ଗୋଟିଏ ବର୍ଷ ଦେଖିବୁ, ତାପରେ ଆପଣମାନଙ୍କୁ ଏଇ ପ୍ରଶ୍ନ ପଚାରିବୁ। ଓ 24 ବର୍ଷରେ କରିଥିବା ନବୀନ ପଟ୍ଟନାୟକ ବିକାଶ ଆଉ ନା?
24 ବର୍ଷ ଭିତରେ ଦେଖନ୍ତୁ, 24 ବର୍ଷ ସ୍ୱଦେଶ ବାବୁ, 24 ବର୍ଷ ଭିତରେ,
ଆଚ୍ଛା, ଆଜିକା ଦିନରେ ନାଇଁ, ଆଜି ଯେଉଁ ମୁଖ୍ୟମନ୍ତ୍ରୀ କଲେ ଭାରତୀୟ ଜନତା ପାର୍ଟି,
24 ବର୍ଷ ଭିତରେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଖଣ୍ଡିଏ କରିପାରିଲେନି ଆପଣଙ୍କ ସରକାର 24 ବର୍ଷ ଭିତରେ।
କିଏ ବହୁତ ଜାଗାରେ ହେଇଛି, ବହୁତ ଜାଗାରେ ଆଜ୍ଞା ହେଇଛି, କିଛି ଜାଗାରେ ହେଇନଥିଲା ହବ, କିନ୍ତୁ ଆମକୁ ସମୟ 24 ବର୍ଷରେ ସାରା ଓଡ଼ିଶାଟାକୁ ଆମେ, କିନ୍ତୁ ଆଜିକା ଦିନକୁ ଓଡ଼ିଶା ଯାହା କରିଛୁ,
ଆଚ୍ଛା, ଆପଣଙ୍କୁ ଡେଭଲପମେଣ୍ଟ କରିବା ପାଇଁ ଆହୁରି ସମୟ ଦରକାର ଥିଲା, ଆହୁରି ଦରକାର ଥିଲା।
ଆଉ 5 ବର୍ଷ, ଆଉ 5 ବର୍ଷ ଭିତରେ ଆମେ ଓଡ଼ିଶାକୁ ଏକ ନମ୍ବର କରିକି ବସେଇଥାନ୍ତୁ।
ଆଚ୍ଛା ଅଭିଜିତ ବାବୁ, 24 ବର୍ଷ, ଅଭିଜିତ ବାବୁ ଆପଣ କହିପାରିବେ, 24 ବର୍ଷ ଗୋଟେ ପର୍ଯ୍ୟାପ୍ତ ସମୟ ଘଟିଲାଣି। ଓଡ଼ିଶାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବାରମ୍ବାର, ଆପଣ ବି ଦେଖିଥିବେ କି ଆମ୍ବୁଲାନ୍ସଟିଏ ରାସ୍ତା ପାର ହେଇକି ରୋଗୀ ପାଖକୁ ଯିବା ପାଇଁ ବାଟ ନାହିଁ, ବିଜୁଳି ମଧ୍ୟ ପହଞ୍ଚି ପାରୁନି, ଉପାନ୍ତ ଅଞ୍ଚଳ ଲୋକ ଅଛନ୍ତି।
କୋଉ ମୁଁ ତା ଦେହରେ
ଆଜି ବି ଆପଣ ଯଦି କହିବେ ମହାବାତ୍ୟା ପରଠୁ ପାଖାପାଖି 24 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଗଲାଣି, କିନ୍ତୁ ଇଏ ବର୍ଷ ଭିତରେ ମଧ୍ୟ ଆଜି ରାସ୍ତା ଯିବା ପାଇଁ ରୋଗୀଟିଏ ପାଖକୁ ଆମ୍ବୁଲାନ୍ସ ନାହିଁ। କାହିଁ ସେ ରୋଗୀଟିଏ ପାଖକୁ ଆମ୍ବୁଲାନ୍ସ ଯଦି ନାହିଁ, ଇଏ ବିକାଶର ଇଏ ନଗ୍ନ ଚିତ୍ର ନା ଇଏ ବିକାଶ ଭୂମିକି ଚିତ୍ର? ଅଭିଜିତ ବାବୁ,
ଶୁଣନ୍ତୁ, ଆମେ ବହୁତ ସମୟରେ ଦେଖିଛୁ ଆପଣଙ୍କର ରାଜ୍ୟ ସରକାରଙ୍କର ବିକାଶ ହେଇଛି, କିନ୍ତୁ ବିକାଶ ପରେ ବି ଆପଣ ଯେଉଁଟା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ। ବହୁତ ଜାଗାରେ ଏପର୍ଯ୍ୟନ୍ତ ହୁଏତ ଆମ୍ବୁଲାନ୍ସ ପୁରା ମାତ୍ରାରେ ଯିବା ପାଇଁ, ଏପରିକି ଲୋକ ଗୋଟେ ଗାଡ଼ି ଖଣ୍ଡେ ନେଇକିନା ଯିବା ପାଇଁ କଞ୍ଚା ରାସ୍ତା ରହିଛି, ସେ ଜାଗାରେ ଠିକ୍ ରକମ ଯାଇପାରୁନାହାନ୍ତି। ଆପଣ ଏଇ ସରକାରଙ୍କର ସମୟରେ ଆମେ ନଗଡ଼ାର ଚିତ୍ର ଦେଖିଥିଲୁ, ଚିତ୍ର ଯେଉଁ ପ୍ରକାରର ସେ ଆମ୍ବ ଟାକୁଆ ଇତ୍ୟାଦି ଖାଇକିନା, ସେଟା ପରବର୍ତ୍ତୀ କାଳରେ ହୁଏତ ଗଣମାଧ୍ୟମରେ ଆସିଲା ପରେ ସରକାର କିଛି ପଦକ୍ଷେପ ନେଲେ। ଆଉ ଆପଣଙ୍କର ସେଇ ସମୟରେ ଆପଣ ଦେଖିଥିବେ, ଆପଣଙ୍କର କରୋନା ସମୟରେ ବି ଆପଣ ଦେଖିଥିଲେ ଯେଉଁ ଦାନ ମାଝି କଥା ଆପଣ କହିବେ, ସେ କଥା କିଛି ଏମିତି ଚିତ୍ର ସେତେବେଳକୁ ଆସିଥିଲା, ସମାଜରେ ଲୋକଙ୍କୁ ଆନ୍ଦୋଳିତ କରିଥିଲା, ଲୋକଙ୍କୁ ଭିତରୁ ହଲେଇ ଦେଇଥିଲା, ଦୋହଲେଇ ଦେଇଥିଲା ଯେ ଗୋଟେ ସରକାର ଏତେ ବର୍ଷ ରହିଲା ପରେ କ'ଣ ପାଇଁ। କିନ୍ତୁ ଗୋଟେ ଜିନିଷ କ'ଣ, ଆପଣ ଗୋଟେ ଜିନିଷକୁ ଦେଖୁଛନ୍ତି, ଆପଣ ସବୁ ଜିନିଷ, ବାକି ବହୁତ କିଛି ଜିନିଷ ରହିଛି, କିନ୍ତୁ ଯେହେତୁ ଗୋଟେ ସିଙ୍ଗଲ ଜିନିଷ ଉପରେ ଫୋକସ୍ ହେଇଯାଏ ବେଳେବେଳେ, ସେଇଟା ହୁଏତ ଅତ୍ୟଧିକ ଲୋକଙ୍କ ଭିତରେ ପ୍ରଭାବ ବି ପକାଏ। ଏ ଦୁଇଟା ଜିନିଷ, ଦାନ ମାଝି, ଆପଣଙ୍କର ନଗଡ଼ା, ଏମିତି କିଛି ଚିତ୍ର ଥିଲା ଆଉ କିଛି ଏମିତି ଜିନିଷ ଯୋଉଟା ଲୋକଙ୍କ ଭିତରେ ଏ କଥା। କିନ୍ତୁ ମୁଁ ତ ଆପଣଙ୍କୁ ଏବେ କହିଲି, ଦେଖନ୍ତୁ, ବିକାଶର ସୀମା ନାହିଁ। ବିକାଶ ଆପଣ ସବୁ ଏଙ୍ଗେଲ, ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ସମାଜର ସମ୍ପୂର୍ଣ୍ଣ ଦଳିତ ନିଷ୍ପେଷିତ ଲୋକ ପାଖରେ ବାସଗୃହ, ଖାଦ୍ୟ, ଆପଣଙ୍କୁ ପାଣି, ଆପଣଙ୍କର ନ୍ୟାୟ ଏଗୁଡ଼ାକ ନ ପହଞ୍ଚି ପାରିଛି, ସେ ପର୍ଯ୍ୟନ୍ତ ଆପଣ କହିବେନି ଯେ ବିକାଶ ସରିଛି। ବିକାଶ ଆହୁରି ରହିବ, ବିକାଶ ଆଗକୁ ଆହୁରି ରହିଛି। କିନ୍ତୁ ଏବେ କଥା ରହିଲା, ସରକାର ଯେଉଁ ପ୍ରକାର ଭାବରେ ତାଙ୍କର ସଂଖ୍ୟାଗରିଷ୍ଠତା ନେଇକିନା ସରକାର କଲେ, ଏବେ ଆପଣଙ୍କର ବିରୋଧୀ ଦଳ ପାଖରେ ଗୋଟେ, ଯେହେତୁ ପୂର୍ବତନ ଆପଣଙ୍କର ଶାସକ ଦଳ ସିଏ ଥିଲେ, ତାଙ୍କ ପାଖରେ ଯଥେଷ୍ଟ ଅଭିଜ୍ଞତା ରହିଛି। 24 ବର୍ଷରୁ ଉର୍ଦ୍ଧ୍ୱ କାଳ ସେମାନେ ଶାସନ କରିଛନ୍ତି। ସେମାନେ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣ ସମ୍ବନ୍ଧରେ ସେମାନେ ଅବଗତ। ସେମାନେ ରାଜ୍ୟର କଳ ଇଞ୍ଜିନ ସବୁ ବିଷୟରେ ସେମାନେ ଭଲ ଭାବରେ ଅବଗତ। କିନ୍ତୁ ଏବେ ଦେଖିବାର ଅଛି, ସେମାନେ ତାଙ୍କର ସେଇ ଅନୁଭୂତିକୁ ରାଜ୍ୟ ସରକାରକୁ, ଯେଉଁ ନବନିର୍ବାଚିତ ରାଜ୍ୟ ସରକାରକୁ କେଉଁ ପ୍ରକାର ଭାବରେ ଲାଇନରେ ରଖିପାରୁଛନ୍ତି, ତାଙ୍କୁ କେଉଁ ପ୍ରକାର ଭାବରେ ଗାଇଡେନ୍ସ ଦେଉଛନ୍ତି, କେଉଁ ପ୍ରକାର ଭାବରେ କୋଅପରେସନ କରିକିନା ରାଜ୍ୟର ବିକାଶରେ ସେମାନେ ସାମିଲ ହେଉଛନ୍ତି, ତାହା ଆମେ ନିଶ୍ଚୟ ଦେଖିବା। ଆଉ ମୁଁ ସ୍ୱାଧୀନ ବାବୁଙ୍କୁ ଏଇଠି ପଚାରିବାକୁ ଚାହିଁବି, ଯେହେତୁ ତାଙ୍କ ପାଖରେ ଯଥେଷ୍ଟ 24 ବର୍ଷରୁ ଉର୍ଦ୍ଧ୍ୱ କାଳ ସମୟର ତାଙ୍କ ପାଖରେ ରହିଛି, ଅନୁଭୂତି ରହିଛି ରାଜ୍ୟ ଶାସନର, ସେମାନେ ବହୁତ ଜିନିଷ ବିଷୟରେ ସେମାନେ ବିଜ୍ଞ, ତାଙ୍କ ପାଖରେ ବହୁତ ଜିନିଷର ଜ୍ଞାନ ରହିଛି। ସେମାନେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ବିରୋଧୀ ହିସାବରେ ବିରୋଧ କରିବାରେ ତାଙ୍କର ସମୟ ଅପଚୟ କରିବେ ନା ସେମାନେ ରାଜ୍ୟ ସରକାରଙ୍କୁ କୋଅପରେଟ୍ କରିକିନା ସାମାଜିକ ସ୍ତରରେ ପ୍ରତ୍ୟେକଟା ଲୋକଙ୍କୁ ଆପଣଙ୍କର ନ୍ୟାୟ, ଖାଦ୍ୟ, ବାସଗୃହ, ପାଣି ଇତ୍ୟାଦି ଯେଉଁ ପ୍ରକାରର ରହିଛି ସେସବୁ ଜିନିଷ ଯୋଗାଇବାରେ ରାଜ୍ୟ ସରକାରଙ୍କୁ ଆପଣ ସମୟର ଉପଯୁକ୍ତ ବ୍ୟବହାର କରିବେ?
ମୁଁ ଆପଣଙ୍କ କଥାକୁ ସ୍ୱାଗତ କରୁଛି ଏବଂ ଯିଏ ଆଜି ଓଡ଼ିଶାର ଭାର ନେବେ କାଲି ଶପଥ ନେଇକିରି ମୁଖ୍ୟମନ୍ତ୍ରୀ ଭାବରେ, ସିଏ ଓଡ଼ିଶା ଆମେ ଯେତେ ବିକାଶ କରିଛୁ, ନବୀନ ବାବୁ ଯାହା କରିଛନ୍ତି ତାହା ଅତୁଳନୀୟ। ତଥାପି ଯଦି ବି ଆଜି ଗଣମାଧ୍ୟମ ମାନେ କହୁଛନ୍ତି ଯେଉଁ ରହିଯାଇଛି, ସିଏ ଆଗକୁ ନେବେ ନା ଗୋଟେ ଦିଲ୍ଲୀରେ ଥିବା ସେଣ୍ଟରର ପ୍ରଧାନମନ୍ତ୍ରୀଙ୍କ କଥାରେ ପରିଚାଳିତ ହେବେ, ସେ ଆଗାମୀ ଦିନରେ ଆମେ ଦେଖିବୁ। ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ବିକାଶ ଅଗ୍ରଧାରା କେଉଁଠି ଆମେ ପଛକୁ ପଛେଇ ନାହୁଁ। କାହିଁକିନା ଓଡ଼ିଶାରେ ଆପଣ କହିପାରିବେ କି ନବୀନ ପଟ୍ଟନାୟକଙ୍କ ଦେହରେ ଗୋଟେ କଳା ଦାଗ ଲାଗିଛି? କହିପାରିବେ ନାହିଁ। ଯେତେ ଯାହା ଆସିଛି ସେ ସବୁବେଳେ ଲୋକଙ୍କ ପାଇଁ ପରିଚୟ କରିଛନ୍ତି ଏବଂ ଲୋକଙ୍କୁ ଦେଇଛନ୍ତି। ତେଣୁ ସେ ଆଜି ବି କହୁଛନ୍ତି ମୋ 4.5 କୋଟି ଲୋକ ମୋର ପରିବାର ହାରିଗଲା ପରେ ମଧ୍ୟ, ଗଭର୍ଣ୍ଣମେଣ୍ଟ ଗଲା ପରେ ମଧ୍ୟ ସେ କହୁଛନ୍ତି, କାରଣ ସିଏ ପ୍ରତ୍ୟେକ ଲୋକଙ୍କର ହୃଦୟଭରା ଚିଫ୍ ମିନିଷ୍ଟର ଥିଲେ। ଆପଣମାନଙ୍କୁ ଏତିକି କହିବି, ମୁଁ ଏଇ 5 ଦିନ ଭିତରେ ଯେତେ ମନ୍ଦିର ବାହାର ଲୋକ ଯୁଆଡ଼େ ଯାଇଛି, ପାରାଦୀପ ଯାଇଛି ଗୋଟେ କାମରେ, ଜଗତସିଂହପୁର ଯେଉଁଠି ଯାଇଛି, ଲୋକ ପଚାରୁଛନ୍ତି କ'ଣ ନବୀନ ବାବୁ ସତରେ ହାରିଗଲେ, ସତରେ କ'ଣ ମୁଖ୍ୟମନ୍ତ୍ରୀ ପଳେଇଲେ? ଆଉ କିଛି ଲୋକ ପଚାରୁଛନ୍ତି ନବୀନ ବାବୁଙ୍କୁ ପୁଣି ନେଇ ଆସନ୍ତୁ ଆପଣ। ତାହେଲେ କାହିଁକି ଲୋକ କହୁଛନ୍ତି? କାହିଁକି ଲୋକ କହୁଛନ୍ତି? କାରଣ ଏ ଓଡ଼ିଶାରେ ଯାହା ହେଇଛି।
ନିଶ୍ଚୟ ନବୀନ ବାବୁ ଜଣେ ଭଲ ଲୋକ ଥିଲେ ମଧ୍ୟ ଏକଥା ଆମେ ସମସ୍ତେ ହୃଦଗମ କରୁଛନ୍ତି, ନବୀନ ବାବୁ ଭଳି ମୁଖ୍ୟମନ୍ତ୍ରୀ ବା ନବୀନ ବାବୁ ଜଣେ ଭଲ ମୁଖ୍ୟମନ୍ତ୍ରୀ। କିନ୍ତୁ ନବୀନ ବାବୁ ଯାହା ରିମୋଟ କଣ୍ଟ୍ରୋଲରେ ଚାଲୁଥିଲେ, ନବୀନ ବାବୁଙ୍କୁ ଯିଏ ଦୁର୍ନୀତି ଯେତେବେଳେ ନବୀନ ବାବୁଙ୍କ ଆଢୁଆଳରେ ହେଉଥିଲା, ଏକଥାକୁ ନବୀନ ବାବୁ କୋଉଠି ନା କୋଉଠି ପ୍ରଶ୍ରୟ ଦେଉଥିଲେ ବୋଲି ଆମେ ମଧ୍ୟ କହିପାରିବା।
ନାଇଁ, ଆପଣ କ'ଣ ଦୁର୍ନୀତି ହେଇଛି କୁହନ୍ତୁ।
ସାରା ଓଡ଼ିଶାରେ ସ୍ୱଦେଶ ବାବୁ, ସାରା ଓଡ଼ିଶାରେ ଆପଣଙ୍କ ଆଗରେ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚା ହେଉଛି, ଓଡ଼ିଶାରେ ବିଭିନ୍ନ ଦୁର୍ନୀତି ବିଷୟରେ ଚର୍ଚ୍ଚା ହେଉଛି।
ନବୀନ ଦୁର୍ନୀତି ଦୁଇ ତିନୋଟି
ଦୁର୍ନୀତିର ସୀମା ନାହିଁ ସ୍ୱଦେଶ ବାବୁ, ଦୁର୍ନୀତିର ସୀମା ନାହିଁ।
କ'ଣ ତାର ପ୍ରମାଣ ଦେବା ଦରକାର।
ଆପଣ ବିଭିନ୍ନ ହତ୍ୟାକାଣ୍ଡଠୁ ଆରମ୍ଭ କରି ଦାନମାଝୀ କଥା ଯେମିତି କହୁଥିଲେ, ଦାନମାଝୀ ଭଳି ଘଟଣା ଓଡ଼ିଶାରେ ଦେଖିବାକୁ ମିଳିଲା।
ଆମେ ଶୁଣନ୍ତୁ, ଶୁଣନ୍ତୁ, ଆପଣ ହତ୍ୟା ନାଇଁ, ଓଡ଼ିଶା ଶୁଣନ୍ତୁ, କେବେ ନୁହେଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି,
ଇଏ ବିକାଶର ନଗ୍ନଚିତ୍ର ନୁହଁ। ଇଏ ସ୍ୱଦେଶ ବାବୁ, ଇଏ ବିକାଶର ନଗ୍ନଚିତ୍ର ନୁହେଁ ନା। ଇଏ ବିକାଶ କାମ, ଇଏ ବିକଶିତ କାମ।
ବିକଶିତ କାମ ନୁହେଁ, କିନ୍ତୁ ଶୁଣନ୍ତୁ, ପବ୍ଲିକ ଲାଇଫରେ ଆଜି ଆପଣ ଯାଉଛନ୍ତି ଗୋଟେ ନଈ କୂଳରେ, କିଏ ଆପଣଙ୍କୁ ଗୋଟେ ଆପଣଙ୍କ ଶତ୍ରୁତାରୁ ମାରିଦେବ, ତାହା ବୋଲି କ'ଣ ସରକାର ଯାଇ ସେଠି ସାଙ୍ଗେ ସାଙ୍ଗେ ପହଞ୍ଚିବ କି?
ତାହେଲେ
ସରକାର କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯାହା ଆକ୍ସନ ନେବା କଥା ନେଇଛନ୍ତି ଏବଂ ଇମିଡ଼ିଏଟ୍ ଆକ୍ସନଠୁ ପୋଲିସ ଆକ୍ସନଠୁ ମୁଁ ତ କହୁଛି ଓଡ଼ିଶା ଆଡମିନିଷ୍ଟ୍ରେସନ।
ଆପଣଙ୍କ ଶାସକ ଦଳରେ ଥିବା ପ୍ରତାପ ଜେନାଙ୍କ ନାଁରେ ଅଭିଯୋଗ ଆସିଲା, ଏଫଆଇଆର ମଧ୍ୟ ହେଲା, ତାଙ୍କ ନାଁରେ ଦାଗ ବି ଲାଗିଲା।
ହୁଁ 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 ହଁ, ମାନେ ସରକାର ଆକ୍ସନ ନେଇଥିଲେ ମାନେ ସରକାରଙ୍କ ପାଖକୁ ଶୁଣ, ନାଇଁ, ସେଇଟା ତ ମୁଁ ଏଇଟା କହିପାରିବିନି, କାହିଁକିନା ଯେହେତୁ ଏଇଟା ଶୁଣନ୍ତୁ, ହାଇକୋର୍ଟରେ ଏଇଟା ମ୍ୟାଟର ପ୍ରିଜୁଡିସ୍।
ସରକାର ଆକ୍ସନ ନେଇଥିଲେ ତାଙ୍କ ଉପରେ? ଦଳରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଶେଷ ପର୍ଯ୍ୟନ୍ତ କରାଯାଇଥିଲା। ଆପଣ ଦାଗ କଥା କହୁଛନ୍ତି, ଆଉ ଏଇଟା ଆପଣ ଦାଗ କଥା, ଆପଣ ଏକଥା କହିପାରିବେନି। ଆପଣ ଏକଥା ଏଇଥିପାଇଁ କହିପାରିବେନି, କି ଯେତେବେଳେ ପ୍ରଶ୍ନ ଆପଣଙ୍କ ଆଡ଼କୁ ଆସୁଛି, ଯେତେବେଳେ ପ୍ରଶ୍ନ ଆପଣଙ୍କ ଆଡ଼କୁ ଆସୁଛି, ଆପଣଙ୍କ ଶାସକ ଦଳରେ ଥିବା ପ୍ରତାପ ଜେନାଙ୍କ ନାଁରେ ଅଭିଯୋଗ ଆଇଲା, ସେ ଅଭିଯୋଗ ଆଟେମ୍ପ୍ଟ ଟୁ ମର୍ଡର ଅଭିଯୋଗ ଆସିଲା ଆଜ୍ଞା।
ମୁଁ ନାଇଁ ନାଇଁ, ମୁଁ ଆପଣ
ଆଜ୍ଞା, ତା ଚାର୍ଜସିଟ୍ ବି ଫାଇଲ ହେଲା ଆଜ୍ଞା। ତାକୁ ଦଳର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ତାକୁ ଦଳରୁ ସସ୍ପେଣ୍ଡ କରାଯାଇଛି।
ନାଇଁ, ଭାବମୂର୍ତ୍ତି କରାଯାଇଥାନ୍ତା, କିନ୍ତୁ ଯେହେତୁ ସରକାର ହାଇକୋର୍ଟରେ ମ୍ୟାଟର ପ୍ରିଜୁଡିସ୍, ଯେତେବେଳେ କୋର୍ଟରେ ଆଜ୍ଞା ମାମଲା ଅଛି ସଂରକ୍ଷିତ, ମାମଲା ପରେ ସରକାର କ'ଣ କରିବେ ନ କରିବେ, ଆମ ସଭାପତି କ'ଣ ନ କରିବେ,
ସୋମାଲିକାଙ୍କ କଥା ଆସିଲା, ଆପଣ ଜାଣିଥିବେ, ଆପଣଙ୍କ ଆଉ ଜଣେ ବିଧାୟକଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା। ନାରୀ ଗୋଟେ ଝିଅକୁ ମାନେ ଫ୍ରଡ୍ କରିବା, ଝିଅକୁ ଭଲ ପାଇ ନିର୍ଯାତନା ଦେବା, ସୋମାଲିକାଙ୍କ କଥା ଆପଣ ଜାଣିଥିବେ।
ସେ ପରେ ନାଇଁ, ଆକ୍ସନ ଇମିଡିଏଟ୍ ପୋଲିସକୁ କୁହାହେଇଛି, ତାପରେ ତଦନ୍ତ କରାହେଇଛି।
କ'ଣ ଆକ୍ସନ ନିଆଯାଇଥିଲା?
ଜଣେ ଝିଅ ଯଦି, ମୁଁ କହୁନି ନାରୀ ଜାତିକି କେତେ ଅବମାନନା କରୁନି।
ପୋଲିସ ଅଭିଯୁକ୍ତଙ୍କ କଥା ଶୁଣନ୍ତୁ ଆଜ୍ଞା। ଆପଣ ହୁଏତ କମ ଅପଡେଟ୍ ନେଇଛନ୍ତି, ଅପଡେଟ୍ ଆପଣ ସମ୍ପୂର୍ଣ୍ଣ ଭାବେ ନେଇନାହାନ୍ତି।
ସ୍ୱାଧୀନ
ନାଇଁ,
ଆପଣ ଗଣମାଧ୍ୟମରେ
ବାବୁ, ମୁଁ ଗୋଟେ ଛୋଟ,
ମୁଁ ଗୋଟେ କଥା କହୁଛି।
ଦେଖିଥିବେ ଆଜ୍ଞା, ପୋଲିସ ଅଭିଯୁକ୍ତ ଯୋଉ ଝିଅ ଥିଲେ, ସେ ଝିଅର ଅଭିଯୋଗ ରଖୁନଥିଲେ। ପରବର୍ତ୍ତୀ ସମୟରେ ଆନ୍ଦୋଳନ ହେଇଛି ସେ ଜାଗାରେ।
ତା ଶୁଣନ୍ତୁ, ଆନ୍ଦୋଳନ ପରେ ବୋଲି ତ ନବୀନ ବାବୁ ତାଙ୍କ ତ ଟିକଟ ଦେଲେ ନାହିଁ। ସେ ତ ବହୁତ ଭଲ ସଂଗଠକ ଥିଲେ, ତିର୍ତ୍ତୋଲରୁ ବହୁତ ଭଲ ସଂଗଠକ ଥିଲେ।
ଆଚ୍ଛା, ପ୍ରତାପ ଜେନାଙ୍କ ନାଁରେ ଅଭିଯୋଗ ଥିଲା, ତାଙ୍କ ପୁଅକୁ ମଧ୍ୟ ଟିକେଟ ଦେଲେ।
ତାଙ୍କ ପୁଅକୁ ତାକୁ ଦେଲେ କି?
ଆଚ୍ଛା, ତାଙ୍କ ବାପା ଯଦି କ୍ରାଇମ କରିଛନ୍ତି, କିନ୍ତୁ ପୁଅ ନିର୍ମଳ।
ନାଇଁ, ବାପା କ୍ରାଇମ୍ ବୋଲି ଜଣେ ପୁଅ ସେଥିରେ ସମ୍ପୃକ୍ତ ଥିବ, that is not a point.
ଆଚ୍ଛା,
କାହିଁକି ନା ଆମର ମୁଁ ଆଜି ମୁଁ ଆଜ୍ ଏ ଆଡଭୋକେଟ୍, ମୋ ମିସେସ୍ ଜଣେ କର୍ପୋରେଟର, ସିଏ ଆଜି ୱାର୍ଡରେ ପ୍ରବଳ ପରିଶ୍ରମ କରି ୱାର୍ଡକୁ କାମ କରୁଛି। ତା ବୋଲି ଯଦି ସିଏ କୌଣସି ଭୁଲ କରେ, ସେଥିପାଇଁ ମୁଁ କାହିଁ ଅଭିଯୁକ୍ତ ହେବି? ମୁଁ କାହିଁ ସେଥିପାଇଁ ଦାୟୀ ହେବି?
ସ୍ୱାଧୀନ ବାବୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନଟେ ପଚାରିବାକୁ ଚାହିଁବି। ଆପଣ ଏବେ କହିଲେ ଯେ ସଦସ୍ୟ, ମୁଁ ଆପଣଙ୍କୁ ଜଷ୍ଟ, ସରି, ଏକ୍ସକ୍ୟୁଜ୍ ମି, ତ ମୁଁ ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆପଣ କହୁଛନ୍ତି କେଉଁଠି ହେଇଛି, ମାନେ ଆପଣଙ୍କର ଦୁର୍ନୀତି
ସ୍ୱଦେଶ
ଦୁର୍ନୀତି କୋଉଠି ହେଇଛି?
କେଉଁଠି ହେଇଛି, ଆପଣ ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ମନେ ପକାଇ ଦେବାକୁ ଚାହେଁ। ଚିଟଫଣ୍ଡ କେସ୍ କ'ଣ ତାହେଲେ?
ଚିଟଫଣ୍ଡ କେସ୍ରେ ଆପଣଙ୍କର ତଦନ୍ତ କମିଶନଠୁ ହେନ୍ ତେନ୍ ବସିଲା ପରେ ପ୍ରମାଣ ଆସିଲା କି? ତାପରେ ମଧ୍ୟ ନବୀନ ବାବୁ କହିଲେ ପଇସା ମୁଁ ଫେରେଇବି।
ଆପଣଙ୍କର କମିଶନ ବସେଇଥିଲେ, ଏମ୍ ଏମ୍ ଦାସ ତାର ମୁଖ୍ୟ ରହିଥିଲେ।
ହଁ, M M Das, justice M M Das,
ସେ ଯେତିକି ଆଫିଡେଭିଟ୍ ଆସିଥିଲା, ସେ ଆଫିଡେଭିଟ୍ ଅବିକା ସବୁ କୋଉଠି ଅଛି?
ସେଇଟା କମିଶନ ତାଙ୍କର ଇନକ୍ୱାରି କମିଶନ ପାଖରେ ରହିବ, ସେଇଟା ଅଫିସ।
ନା, ସବୁ ଜିନିଷ ଇନକ୍ୱାରି କମିଶନରେ ପାଇବେ, ସବୁ ଜିନିଷ ସବୁ କରିବେ।
ଶୁଣନ୍ତୁ, ଅଛି, ଠିକ ଅଛି।
ଆପଣଙ୍କ ଶାସକ ଦଳରେ କଣ କରୁଥିଲେ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋର କହିବା କଥା,
ନାଇଁ, ଶାସକ ଦଳ ଆମେ କହିଲୁ ଯଦି ଯୋଉଠି ଆସିଛି ଆମେ ପଇସା ଫେରଉଛୁ।
ନାଇଁ, ଆପଣ ଗୋଟେ ପଇସା ଏପର୍ଯ୍ୟନ୍ତ ଫେରାଇ ନାହାନ୍ତି କାହିଁକି?
ନାଇଁ, କିଛି ଫେରେଇଛୁ, ତାର ପ୍ରମାଣ ଯଦିଓ ମୁଁ ଏଇଠି ଆପଣ ପାଖରେ ଦେଇପାରିବିନି, ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ମୋତେ ଡାକିବେ, ମୁଁ ସମସ୍ତ ପ୍ରମାଣ ଦେବି କେତେ ପଇସା ଆମେ ଫେରେଇ ସାରିଲୁଣି।
କେତେ ପଇସା ଫେରେଇଛନ୍ତି? ଆମେ ଆପଣଙ୍କୁ, ମୋର ଏଇ ଜାଗାରେ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆମେ ଦ୍ୱିତୀୟ ଥର ଆପଣଙ୍କୁ ନିଶ୍ଚୟ ଏଠିକି ଡାକିବୁ ଆଉ ସେ ସମ୍ବନ୍ଧରେ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ସରକାର କେତେ ଅର୍ଥ ଫେରେଇଛନ୍ତି ଏ ପର୍ଯ୍ୟନ୍ତ ଯେଉଁ ଚିଟଫଣ୍ଡ କେସ୍ରେ। ଆଉ ଗୋଟେ ଜିନିଷ ବି ଆପଣଙ୍କୁ ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହିଁବି। ଏଇଟା ମୋର ଆପଣଙ୍କୁ ମାନେ ବ୍ୟକ୍ତିଗତ ପ୍ରଶ୍ନ, ବ୍ୟକ୍ତିଗତ ତ ନୁହଁ, ଆପଣ ଯେମିତି ଇଏ କରିବେ। ଏଇଟା ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ, ଚିଟଫଣ୍ଡ କେସ୍ରେ ଆପଣଙ୍କର ବହୁତ ନେତାମାନେ ଜଡ଼ିତ ଅଛନ୍ତି, ଆପଣ ଜାଣିଛନ୍ତି, ଆଉ ସେଇଟା ସିବିଆଇ ହାତରେ ରହିଛି ସେ କେସ୍ଟି। ଆଚ୍ଛା, ଯଦି ଆପଣଙ୍କର ବିରୋଧୀ ଦଳ ହିସାବରେ ଆପଣ ବସିବେ, ଆପଣ ଗୋଟେ ଭଲ ଷ୍ଟ୍ରଙ୍ଗ ଦଳ, ଆପଣଙ୍କର ସଂଖ୍ୟା ଯଥେଷ୍ଟ ବେଶୀ ରହିଛି, ଗୋଟେ ସରକାରକୁ ଘେରିବା ପାଇଁ, ସରକାରକୁ ଲାଇନ୍ ଅପ୍ କରିବା ପାଇଁ, ସରକାରଙ୍କୁ ବାଟରେ ରଖିବା ପାଇଁ ଆପଣଙ୍କ ପାଖରେ ଯଥେଷ୍ଟ ବଳ ଦେଇଛି ଆପଣଙ୍କୁ ଏଇ ଭୋଟର୍ସ। ଆପଣଙ୍କୁ ବିରୋଧୀ ଦଳରେ ବସେଇକିନା ସେମାନେ ଦେଇଛନ୍ତି ବିରୋଧୀ ଦଳର ଭୂମିକା ନିର୍ବାହ କରିକିନା ରାଜ୍ୟ ସରକାରଙ୍କୁ ଗୋଟେ ଲାଇନରେ ରଖିବା ପାଇଁ ବା ରାଜ୍ୟ ସରକାରଙ୍କର କେଉଁ ପ୍ରକାରର ବିକାଶମୂଳକ କାର୍ଯ୍ୟ ହେବ ତାକୁ ଅନୁଧ୍ୟାନ କରିକିନା ଆପଣ ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ ଆପଣଙ୍କୁ ବିରୋଧୀ ଦଳରେ ବସାଯାଇଛି। ଆପଣ ଏବେ ମୋତେ କୁହନ୍ତୁ, ଆପଣଙ୍କ ଭିତରେ ଯେଉଁ ଚିଟଫଣ୍ଡ କେସ୍ ରିଲେଟେଡ୍ ଯେଉଁମାନେ ରହିଛନ୍ତି ନେତା ମନ୍ତ୍ରୀ, ଯେଉଁମାନେ ଜିତିକିନା ବି ତା ଭିତରୁ କିଛି ଆସିଛନ୍ତି, ମୁଁ କାହାର ନାଁ ନେବାକୁ ଚାହୁଁନି, ଆପଣଙ୍କୁ ଲାଗୁଛି ଯେ ସେମାନେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ପରିଚାଳିତ ନ ହେଇକିନା ବିରୋଧୀ ଦଳର ସେତିକି ଗୋଟେ ବଳିଷ୍ଠ ନିର୍ବାହ କରିପାରିବେ?
ଆଗାମୀ ଦିନ ସେଟା କହିବ, କାହିଁକିନା ଆମେ ତ ବିରୋଧୀ ଦଳରେ ନଥିଲୁ, 24 ବର୍ଷ ହେବ ଆମେ ଏବେ ବିରୋଧୀ ଦଳକୁ ଆସିଛୁ। ଆମେ ବିରୋଧୀ ଦଳରେ କ'ଣ କରିପାରୁଛୁ ଆପଣମାନେ ଦେଖିବେ, ଆପଣଙ୍କ ଗଣମାଧ୍ୟମ ପ୍ରଚାର କରିବ। ଯେଉଁ ଗଣମାଧ୍ୟମ ଆମ ନାଁରେ ମାନେ ଏକତରଫା ଗୋଟିଏ ଦଳର ସିଏ ଯେଉଁ ଭଳିଆ ପ୍ରଚାର କରୁଥିଲା, ସେ ଆଗାମୀ ଦିନରେ ଆମେ ତାଙ୍କୁ କୋଶ୍ଚିନ୍ କରିବୁ। ଆଜ୍ଞା, ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି, 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଲା, ଭାରତର ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି, ସେତେବେଳେ ସେ କ'ଣ କହିକି ଆସିଥିଲେ? ମୁଁ 2.5 କୋଟି ଚାକିରି ଦେବି, 15 ଲକ୍ଷ ଫେରେଇ ଆଣି ଆପଣ ଆକାଉଣ୍ଟକୁ ପଠେଇବି ଏବଂ ଭାରତ ବର୍ଷରେ ଗରିବ ସୀମାରେଖା ତଳେ 70% 80%। କ'ଣ ହେଇଛି ଆଜିକା ଦିନରେ? କୁଆଡ଼େ ଗଲା ସେ 2.5 କୋଟି ଚାକିରି? ଆଜିକା ଦିନରେ ଦରଦାମ, ମୁଁ ଆଜି ଦେଖୁଥିଲି କନକ ନ୍ୟୁଜ୍ରେ ଗୋଟେ ଟିଭିରେ, ଏବଂ ଜଣେ ଲେଡ଼ିସ୍କୁ ପଚରାଗଲା ଯେ ଆପଣ, ସିଏ ଜଣେ ନନ୍ ଓଡ଼ିଆ ଲେଡ଼ିସ୍, ତାଙ୍କୁ ଆଜି ପଚରାଗଲା ଯେ ଆଜ୍ଞା, କ'ଣ ଏତେ ଦରଦାମ? କହିଲା, ये नवीन सरकार नहीं है, ये भारतीय जनता पार्टी का सरकार, ये जहां करेंगे वहां आग लग लग के जाएंगे, वहां बहुत आग लग के जाएंगे।
ସ୍ୱଦେଶ ବାବୁ, ଆପଣ ବିକାଶ କଥା, ଆପଣ ଭାରତର ବିକାଶ କଥା କହୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପରେ ଆପଣଙ୍କର ଭାରତର ବିକାଶ କଥା, ଆପଣ ହୁଏତ ଏକଥା ଜାଣିଥିବା ଦରକାର କି ଜିଡିପିରେ ଯେଉଁଭଳି ଭାବେ ଡେଭଲପମେଣ୍ଟ ହେଇଛି, ଅର୍ଥନୈତିକ କ୍ଷେତ୍ରରେ ଯେଉଁଭଳି ଭାବେ ଡେଭଲପମେଣ୍ଟ ହେଇଛି, ଆପଣ ଯଦି କହିବେ ସାମରିକ କ୍ଷେତ୍ରରେ ଯେଉଁଭଳି ଭାବେ ଡେଭଲପମେଣ୍ଟ ହେଇଛି, ଇଏ କ'ଣ ବିକାଶ ନୁହେଁ?
କାହିଁକି ସେ କହିଲେ? ଆଜି ମୁଁ ଦେଖିଛି ସେଇଟାକୁ। ମୁଁ ଶୁଣନ୍ତୁ,
ଭାରତ ଆଜି ଅର୍ଥ ସାମରିକ କ୍ଷେତ୍ରରେ ଅନ୍ୟ ଦେଶ ଯଦି କହିବେ, ଯେଉଁ ଦେଶ ଦିନେ ଭାରତକୁ ନାଲି ଆଖି ଦେଖାଉଥିଲା, ଅର୍ଥ ଆଉ ସାମରିକ କ୍ଷେତ୍ରରେ ଭାରତ ବର୍ତ୍ତମାନ ଏତେ ସୁଦୃଢ଼ ହେଲାଣି କି ଭାରତକୁ ଅନ୍ୟ ଦେଶମାନେ ମଧ୍ୟ ଭୟ କରୁଛନ୍ତି।
ତାହେଲେ ମୁଁ କାଲି ଆପଣ
ଇଏ କ'ଣ ବିକାଶ? ଇଏ କ'ଣ ବିକଶିତ ଭାରତ ନୁହେଁ?
ମୁଁ ଆପଣଙ୍କୁ ସିମ୍ପଲ ଉତ୍ତର ବୁଝେଇ ଦେଇଯାଉଛି, ମୁଁ ଏତେ ବାଟକୁ ଯାଉନାହିଁ। ଜଣେ ଫାଇନାନ୍ସ ମିନିଷ୍ଟର ସୀତାରମଣ ଯିଏ ଅଛନ୍ତି, ତାଙ୍କ ସ୍ୱାମୀ ସବୁବେଳେ କାହିଁକି କହୁଛନ୍ତି ବିଭିନ୍ନ ଗଣମାଧ୍ୟମରେ, ଅର୍ଥନୀତିକ ସୁଧାର ଆଣିବାକୁ ହେଲେ ଆପଣ ମନମୋହନ ସିଂଙ୍କ ପାଖକୁ ଯାଆନ୍ତୁ, ମନମୋହନ ସିଂଙ୍କ ପାଖରୁ ଉତ୍ତର ଆଣନ୍ତୁ, ତାହେଲେ ଭାରତର ଅର୍ଥନୈତିକ ନିଶ୍ଚିନ୍ତ ସୁଦୃଢ଼, ନହେଲେ ଆଜିକା ଦିନରେ ଭାରତର ଅର୍ଥନୈତିକ ସୁଦୃଢ଼ ହୋଇନାହିଁ। କାହିଁକି ଏ କଥା କହୁଛନ୍ତି?
ଦେଖନ୍ତୁ, ବିଭିନ୍ନ ମତାମତ ରହିବ
ନାଇଁ, ଆଉ ଗୋଟେ ଛୋଟିଆ ପ୍ରଶ୍ନ, ମୋର ଗୋଟେ ଛୋଟିଆ ପ୍ରଶ୍ନ ସ୍ୱଦେଶ ବାବୁଙ୍କୁ। ଆପଣ କହୁଛନ୍ତି ଯେଉଁ ଦରଦାମ ବଢ଼ିଛି ତା ପଛରେ ବିଜେପି ସରକାର ଦାୟୀ, ଠିକ ଅଛି, ଆମେ ଧରିଲୁ।
ନିଶ୍ଚିନ୍ତ।
ଆପଣ ମୋତେ କୁହନ୍ତୁ, ରାଜ୍ୟ ସରକାରଙ୍କର ଗୋଟେ ଆଳୁ ମିଶନ ହେଇଥିଲା, ଫେଲ୍ କାହିଁ ମାରିଲା?
ଶୁଣନ୍ତୁ, ଆଳୁ
ଆଳୁ ଆମେ 30 ଟଙ୍କା କିଲୋରେ ଆଜି ରିଟେଲ ମାର୍କେଟରୁ କିଣୁଛୁ, କାହିଁକି?
ନିଶ୍ଚିନ୍ତ କ'ଣ ପାଇଁ କିଣୁଛନ୍ତି? ଯେହେତୁ ଆମେ ଆଳୁ ମିଶନରେ ଯେଉଁ ଜିନିଷ କରିଥିଲୁ, ସେ ଜିନିଷ ଆମକୁ ପାଣିପାଗ ସୁହାଇଲା ନାହିଁ। ତା ପରବର୍ତ୍ତୀ ଷ୍ଟେପ୍ରେ ଯିଏ ଥିଲେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ବହୁତ ବଡ଼ ପ୍ରୋଜେକ୍ଟ ହାତକୁ ନେଇଥିଲେ। ଏଇ 5 ବର୍ଷ ଯଦି ଆସିଥାନ୍ତା, ଏ ସରକାର ତାକୁ କରିଥାନ୍ତା। କାହିଁକିନା ଆମେ ଯେଉଁ କଲିକତା ଉପରେ ନିର୍ଭର କରୁଛୁ, ଆଉ ଆଗାମୀ ଦିନ ନିର୍ଭର କରିନଥାନ୍ତୁ। କିନ୍ତୁ
ଆପଣ 25 ବର୍ଷ ଭିତରେ, 24 ବର୍ଷରୁ ଉର୍ଦ୍ଧ୍ୱ ଶାସନ କାଳ ଭିତରେ ଆପଣ ଆଳୁ ଟିକେ ଲୋକଙ୍କୁ ଯୋଗାଇ ପାରିଲେନି।
କରିଛୁ, ନିଶ୍ଚିନ୍ତ ଆଳୁ ଯୋଗେଇଛୁ, କମ୍ ରେଟ୍ରେ ଯୋଗେଇଛୁ। ଯେତେବେଳେ ରେଟ୍ ବଢ଼େ, ଆମ ସରକାର ତାକୁ ବିଭିନ୍ନ ଉପାୟରେ କଲେକ୍ସନ୍ କରି ଆଣି ଲୋକଙ୍କୁ ବିଭିନ୍ନ ଖାଉଟି ମାଧ୍ୟମରେ, କଣ୍ଟ୍ରୋଲ ମାଧ୍ୟମରେ ଦିଅନ୍ତି।
ଆପଣ ଶୀତଳ ଭଣ୍ଡାର କେତେଟା କରିଛନ୍ତି ରାଜ୍ୟରେ?
ଶୁଣନ୍ତୁ, ଯେତିକି ଶୀତଳ ଭଣ୍ଡାର ଥିଲା, ଯେତିକି ଥିଲା, ମୁଁ ଆପଣଙ୍କ କଥାରେ ଗୋଟେ ଆଡ଼ମିଟ୍, ଗୋଟେ ଦୁଇଟା ତିନିଟା ଖରାପ ହେଇ, ତାପରେ ମଧ୍ୟ ଶୀତଳ ଭଣ୍ଡାର ଆପଣ ଏବେ ବି ଯାଆନ୍ତୁ, କାର୍ଯ୍ୟକ୍ରମ ଚାଲିଛି।
ଆପଣ ଦେଖନ୍ତୁ, ଗୋଟେ ମତ୍ସ୍ୟ ବିଭାଗ ଗୋଟେ ରହିଛି, କିନ୍ତୁ ଆଜି ଯାଏ ସେ ବିଭାଗ ଓଡ଼ିଶାବାସୀଙ୍କର
କାହିଁକିନା ଶୁଣନ୍ତୁ, 24 ବର୍ଷ
ନା।
ଯେତିକି ଦରକାର ମାଛ, ସେ ସେତିକି ମାଛ ବି ଆଜି ଯାଏ ଯୋଗାଇବାରେ ଅକ୍ଷମ ଯେ ଆମକୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି।
ସ୍ୱଦେଶ ବାବୁ, ନିଶ୍ଚିନ୍ତ ନିଶ୍ଚିନ୍ତ ସ୍ୱଦେଶ ବାବୁ, ଆପଣ ନିଶ୍ଚିତ ସ୍ୱଦେଶ ବାବୁ, ଏକଥା ମଧ୍ୟ ଆମେ ଏକମତ ହେବା କି ଯେତେବେଳେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ଦେଶରେ ବା ଯେତେବେଳେ ବିଜୁ ଜନତା ଦଳ କଥା କୁହନ୍ତୁ, ନିଶ୍ଚିତ ଭାବେ ବିକାଶମୁଖୀ କାମ ହୋଇଛି। କଟକର ଆମେ ଯଦି କହିବା ବା ଭୁବନେଶ୍ୱର ବସଷ୍ଟାଣ୍ଡ କଥା କହିବା, ବିଭିନ୍ନ ବିଭିନ୍ନ ବିକାଶମୂଳକ କାମ ବିଜୁ
ନେତାଜୀ ଟର୍ମିନାଲ ଟୁ ନେତାଜୀ ଟୁ।
ନିଶ୍ଚୟ ନିଶ୍ଚୟ।
ଜନତା ଦଳ କରିଛନ୍ତି। ଆଉ ସ୍ୱଦେଶ ବାବୁଙ୍କ ଭଳି ଯେଉଁଭଳି ଭାବେ ଷ୍ଟ୍ରଙ୍ଗ ଲିଡର କଥା କହିବା, ଯେଉଁଭଳି ଭାବେ ଶିକ୍ଷିତ ଲୋକମାନେ ଯଦି ସାମ୍ନାକୁ ଆସିବେ, ହୁଏତ ଗୋଟେ ବିରୋଧୀ ଦଳ ହିସାବରେ ଭଲ ଭାବେ ତୁଲେଇ ପାରିବେ।
ଗୋଟେ ବଳିଷ୍ଠ ବିରୋଧୀ ଦଳ ହିସାବରେ କାର୍ଯ୍ୟନିର୍ବାହ କରିବେ।
କାରଣ ବିରୋଧୀ ଦଳ ପାଇଁ କେବଳ ଦଳଗତ ବା କେବଳ ଦଳର ଆବଶ୍ୟକତା ନାହିଁ, ଶିକ୍ଷିତ ଲୋକ ଆବଶ୍ୟକତା ଅଛି। ଆଉ ଦଳରେ ଯେଉଁ କର୍ମୀମାନେ ଅଛନ୍ତି, ସେ ଯଦି ସୁସଂଗଠିତ ଚିନ୍ତାଧାରା ନେଇ ରହିବେ, ହୁଏତ ବିରୋଧୀ ଦଳ ଜାଗାରେ ଭଲ ନିର୍ବାହ ହେଇପାରିବ, ବିରୋଧୀ ଦଳ ଭାବରେ ରହିପାରିବେ ସଦସ୍ୟ। ବର୍ତ୍ତମାନ ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା, ରହୁଛୁ, ନମସ୍କାର।
ନମସ୍କାର।